ତ ବହୁତ ସୁନ୍ଦର ଶ୍ଲୋକ। ଆମେ ବାର ବାର ଏ ଶ୍ଲୋକଟାକୁ ବହୁତ ଥର ରିପିଟ୍ କରୁଛେ। ଏ ଶ୍ଲୋକରେ ତାର ପୂର୍ବରୁ 34 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଦି ବଳବଳ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରୂପ ସୁଦୁଷ୍କରମ। ହେ କେଶବ, ହେ କୃଷ୍ଣ, ମୋର ମନ ଏତେ ଚଞ୍ଚଳ, ଏତେ ଦ୍ରୁତ ଗତିରେ ଧାବମାନ, ତାକୁ ସଂଯତ କରିବା ମୋ ପକ୍ଷରେ ବାୟୁକୁ ଅଟକେଇବାଠୁ ଆହୁରି ଅଧିକ। ବାୟୁକୁ ମଧ୍ୟ ଦରକାର ପଡ଼ିଲେ ଅଟକେଇ ହେବ, କିନ୍ତୁ ମୋର ମନକୁ ଅଟକେଇବା ଭାରି କଷ୍ଟ। ତେଣୁ ତାକୁ ଯୋଗାଭ୍ୟାସ କରି ମୁଁ ସ୍ଥିର କରିପାରୁନି, ମୁଁ ଅଟକେଇ ପାରୁନି। ହଁ, ଅର୍ଜୁନଙ୍କର ଏ ଅବସ୍ଥା। ବାସ୍ତବରେ ଅର୍ଜୁନ ଭଗବାନଙ୍କର ପରମ ଭକ୍ତ, ତାଙ୍କର ମନ ସ୍ଥିର ଅଛି। କେହି ଭାବିବା ଉଚିତ ନୁହେଁ ଯେ ଅର୍ଜୁନଙ୍କର ମନ ଅସ୍ଥିର। ଏ ପ୍ରଶ୍ନରେ ଲୋକମାନଙ୍କର ମନରେ ନିଶ୍ଚିତ ରୂପେ ଆସିବ ଚିନ୍ତା ଯେ ଅର୍ଜୁନ ଭଗବାନଙ୍କର ଏଡ଼େ ବଡ଼ ଭକ୍ତ ହେଇକରି ତାଙ୍କର ମନ ଅସ୍ଥିର ନାହିଁ। ବାସ୍ତବରେ ତାଙ୍କର ମନ ଅସ୍ଥିର ନାହିଁ, କିନ୍ତୁ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ କଳିଯୁଗର ଲୋକମାନେ, ସେ ଉଦାହରଣ ଦେଉଛନ୍ତି, ମୋର ମନ ଅସ୍ଥିର, ହେ ପ୍ରଭୁ ମୁଁ କେମିତି ସଂଯତ କରିବି। ତ ଆମେ ସବୁ ତାଙ୍କର ଉଦାହରଣ ଦେଇ ଆମେ ଶିଖିପାରିବା ଯେ ଆମେ କଳିଯୁଗ ଲୋକ କେତେ ଅସ୍ଥିର ମନ, ତ ତାକୁ କେମିତି ସଂଯତ କରିବା, ବଡ଼ କଷ୍ଟ ହେଉଛି। ଅର୍ଜୁନ ବୁଝାଉଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ତାର ଉତ୍ତରରେ କହୁଛନ୍ତି କି ଆମମାନଙ୍କ ପାଇଁ ଶିକ୍ଷା ଦେଉଛନ୍ତି କ'ଣ ନା, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୁହ୍ୟତେ। କ'ଣ ଦ୍ୱାରା ମନ ସଂଯତ ହେବ? ସେ କହିଲେ ଦୁଇଟା ଉପାୟ ଅଛି, ଆଉ ଅଧିକ ଉପାୟ ନାହିଁ। କ'ଣ କ'ଣ? ଗୋଟେ ହେଲା ଅଭ୍ୟାସ, ଗୋଟେ ହେଲା ବୈରାଗ୍ୟ। କ'ଣ ଅଭ୍ୟାସ କରିବ ଆଉ କ'ଣ ବୈରାଗ୍ୟ କରିବ? ଆଜ୍ଞା ହଁ, ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଆମେ ଭୁଲି ଯାଉଛେ, ଆମେ ଭାବୁଛେ ଆମେ କୃଷ୍ଣଙ୍କର ଦାସ ନାହିଁ, ଆମେ ହେଉଛେ ମାଲିକ। ସେଥିପାଇଁ ଆମେ ସବୁ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ିକି ରହୁଛେ, ଭଗବାନଙ୍କର ଭଜନ କୀର୍ତ୍ତନ ଶ୍ରବଣ କୀର୍ତ୍ତନ କରୁନେ। ତାର କାରଣ କ'ଣ? ଭୁଲି ଯାଉଛେ ଆମେ। ତ ବାରମ୍ବାର ମନେ ପକାଉଛନ୍ତି। ଆମର ଯେଉଁ ଶ୍ରବଣ କୀର୍ତ୍ତନ, ଯେଉଁ ଆମର ପ୍ରତିଦିନ ସକାଳେ ଭାଗବତ ହେଉଛି, ଉପଳି ଗୀତା ହେଉଛି, ତାର ମାନେ କ'ଣ? ତାର ମାନେ, ତାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଆମକୁ ମନେ ପକା ହେଉଛି ଯେ ଆମେ ଶରୀର ନୁହଁ, ଆମେ ହେଉଛେ ଆତ୍ମା, ଆମେ ହେଉଛେ ଭଗବାନଙ୍କର ଅଂଶ। ହଁ, ଆମର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ସେବା କରିବା। ବାରମ୍ବାର ମନେ ପକା ହେଉଛି। ହଁ, ଏଇଟା ହେଉଛି ଅଭ୍ୟାସ, ବାରମ୍ବାର ବାରମ୍ବାର ମନେ ପକାଇବା ଭଗବାନଙ୍କ କଥାକୁ, ଭଗବାନଙ୍କ ନାମକୁ, ଭଗବାନଙ୍କର କୀର୍ତ୍ତନକୁ, ଜୀବର ସ୍ୱରୂପକୁ, ଆମର ଲକ୍ଷ୍ୟ କ'ଣ। ତ ଆମର ବେଳେବେଳେ ଆପଣ ଲକ୍ଷ୍ୟ କରନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କ କଥା ବେଳେବେଳେ ଭଲ ଲାଗୁନି ଆମକୁ। କ'ଣ ପାଇଁ ଭଲ ଲାଗୁନି ନା, ଆମର ଇନ୍ଦ୍ରିୟମାନେ ସଂଯମ ନାହାନ୍ତି, ମନ ଅସ୍ଥିର ଅଛି। ଆମେ ସେଇଟା ବୁଝିଯିବାର ଅଛି ଯେ ଆମର ମନ ଅସ୍ଥିର ଅଛି, ସେଥିପାଇଁ ଆମକୁ ଭଲ ଲାଗୁନି। ତ ଆମେ ଗୋଟେ ଛୋଟ ଉଦାହରଣ ଦେବା, ତ ବୁଝିପାରିବା ଆମେ କିଛି ଗୋଟେ ଅଭ୍ୟାସ ଉପରେ କେମିତି ଆମର ମନ ଡିଷ୍ଟର୍ବ ହେଉଛି। ଚୈତନ୍ୟ ଚରିତାମୃତରେ ଗୋଟେ କାହାଣୀ ଆସୁଛି, ଆପଣ ଶୁଣିଥିବେ ଆଗରୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିବା ପାଇଁ ଶିବାନନ୍ଦ ସେନ, ଆପଣ ନାଁ ଶୁଣିଥିବେ ଶିବାନନ୍ଦ ସେନ। ଶିବାନନ୍ଦ ସେନ ବହୁତ ନବଦ୍ୱୀପର ବହୁତ ଭକ୍ତଙ୍କୁ ନେଇକରି ମହାପ୍ରଭୁଙ୍କୁ ଭେଟିବା ପାଇଁ ସେ ବାହାରିଲେ। ଯେମିତି ବାହାରିଲେ, ଶିବାନନ୍ଦ ସେନ ଲିଡ଼ର ଥିଲେ, ମୁଖ୍ୟ ଥିଲେ। ସେ ସମସ୍ତଙ୍କର ଦାୟିତ୍ୱ ନେଉଥିଲେ ଆଉ ସବୁ ଖର୍ଚ୍ଚ ନିଜେ କରୁଥିଲେ। ଭକ୍ତମାନଙ୍କର ଖାଇବା ପିଇବା, ବାଟର ଯିବା ଆସିବା ଖର୍ଚ୍ଚ ଯାହା କିଛି ସବୁ ନିଜେ ବହନ କରୁଥିଲେ। ଆଉ ସିଏ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ, ସିଏ ଗୋଟେ ମାନେ ଦାୟିତ୍ୱରେ ଥିଲେ। ତ ଇଣ୍ଡିଆ ସମୟରେ କ'ଣ ହେଇଛି ନା, ବାଟରେ ଆସୁ ଆସୁ ସେ ତାଙ୍କର କର୍ମରେ ଏତେ ବ୍ୟସ୍ତ ରହିଗଲେ, ପ୍ରସାଦ ସମସ୍ତଙ୍କୁ ଦେବା ପାଇଁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ବିଶେଷ କରି ନିତ୍ୟାନନ୍ଦ ପ୍ରଭୁଙ୍କୁ ଲେଟ୍ କରିଦେଲେ ଶିବାନନ୍ଦ ସେନ ପ୍ରସାଦ ଦେବାରେ। ଯେମିତି ଲେଟ୍ କଲେ, ସେ ରାଧା ରାଧାକାନ୍ତ ଭଗବାନ କି ଯେମିତି ଲେଟ୍ କରିଦେଲେ, ନିତ୍ୟାନନ୍ଦ ପ୍ରଭୁ ରାଗିଗଲେ। ରାଗିକିରି ଶିବାନନ୍ଦ ସେନକୁ ପୁରା ଛାତି ଉପରେ ଗୋଟେ ନାତ ମାରିଲେ। ଆପଣ ଶୁଣିଥିବେ ଆଗରୁ। ଯେମିତି ନାତ ମାରିଲେ, ଶିବାନନ୍ଦ ସେନ ପୁରା ଖୁସି ହେଇଗଲେ। କହିଲେ, ମୋର କେଡ଼େ ବଡ଼ ଭାଗ୍ୟ, ନିତ୍ୟାନନ୍ଦ ଭଗବାନ ମୋତେ ଛାତିକୁ ନାତ ମାରିଲେ, ମୋର ଉଦ୍ଧାର ହେଇଗଲା, ମୋର କଲ୍ୟାଣ ହେଇଗଲା। ଆହୁରି ସେ ରାଗିକିରି ଅଛନ୍ତି, ନିତ୍ୟାନନ୍ଦ ପ୍ରଭୁ ରାଗିଛନ୍ତି, ଆହୁରି ଅଭିଶାପ ଦେଉଛନ୍ତି। କ'ଣ ବୋଲିକିରି ନା, ତମର ସବୁ ଯାହା ପୁଅ ମରିଯିବେ, ମୃତ୍ୟୁ ହେଇଯିବେ, ମୃତ୍ୟୁ ହେଇଯିବେ, ମରିଯିବେ, ମୋତେ ଖାଇବାକୁ ଦେଲନି, ଟାଇମ୍ରେ ପ୍ରସାଦ ଦେଲନି, ମରିଯାଆନ୍ତୁ। ତ ଶିବାନନ୍ଦ ସେନ ନିଜକୁ ନିଜେ କହିଲେ, ଠିକ୍ ଅଛି, ମରିଯାଆନ୍ତୁ, କିଛି ଅସୁବିଧା ନାହିଁ। ଶିବାନନ୍ଦ ସେନ ଭକ୍ତ ନା, ଭଗବାନଙ୍କ ପରମ ଭକ୍ତ ଥିଲେ। ସେ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମରିଯାଆନ୍ତୁ, ମୁଁ ଆପଣଙ୍କ ସେବା ଠିକ୍ରେ କରିପାରିଲିନି, ଆମର ପୁଅମାନେ ମୃତ୍ୟୁବରଣ ହେଲେ ଅସୁବିଧା କ'ଣ, ମରନ୍ତୁ, କିଏ ସହନ କରିବ ଏମିତି କଥା? କିନ୍ତୁ ସେ ସହନ କରୁଛନ୍ତି, ଖୁସି, ଆହୁରି ସହନ ନାହିଁ, ଆହୁରି ଖୁସି ହେଉଛନ୍ତି। ତାଙ୍କର ଭତିଜା ଜଣେ ଥିଲେ, ତାଙ୍କର ବନ୍ଧୁବାନ୍ଧବ ଜଣେ ଥିଲେ ଭତିଜା, ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ସେନ। ସେ କିନ୍ତୁ ବିଚଳିତ ହେଇଗଲେ। କହିଲେ, କ'ଣ ଶିବାନନ୍ଦ ସେନକୁ ଅଭିଶାପ ଦେଉଛନ୍ତି? ହଁ, ଏତେ ବଡ଼ ଅଭିଶାପ ଦେଇଦେଲେ, ସବୁ ମରିଯାଆନ୍ତୁ ବୋଲି ଅଭିଶାପ ଦେଉଛନ୍ତି, ମୁଁ ଆଙ୍କ ଗୋଷ୍ଠୀରେ ରହିବିନି, ଭଗବାନ ହେଇକିରି ଏମିତି ଅଭିଶାପ ଦେଉଛନ୍ତି। ସେ ପୁରା ରାଗିଗଲେ, ବିଚଳିତ ହେଇଗଲେ। ବିଚଳିତ ହେଇକିରି ଧାଇଁଲେ, ମୁଁ ଏ ଗୋଷ୍ଠୀରେ ରହିବିନି ବୋଲେ ଜଲ୍ଦି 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 ପୁରା ଆଗରେ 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 ଯାଇକିରି ଚୈତନ୍ୟ ମହାପ୍ରଭୁ ପାଖରେ ମିଶିଗଲେ। ତାଙ୍କ ପାଖରେ ସାକ୍ଷାତ କଲେ, ସାକ୍ଷାତ କରି ତାଙ୍କୁ ପ୍ରଣାମ କଲେ। ଯେମିତି ତାଙ୍କୁ ପ୍ରଣାମ କଲେ, ତାଙ୍କର ସେବକ, ଚୈତନ୍ୟ ମହାପ୍ରଭୁଙ୍କ ସେବକ ମୁକୁନ୍ଦ, ଗୋବିନ୍ଦ କହିଲେ, ତାଙ୍କୁ କହିଲେ, ଆପଣଙ୍କର କୋଟ୍ ପିନ୍ଧିକିରି ଆସିଛନ୍ତି, କୋଟ୍ ସୁଟ୍ କୋଟ୍ରେ ସବୁ ପିନ୍ଧିଛନ୍ତି, ସେ ସୁଟ୍ କୋଟ୍ ବାହାର କରିକି ପ୍ରଣାମ କରନ୍ତୁ ଭଗବାନଙ୍କୁ, ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କହିଲେ, ତାକୁ ମନା କର, ତାକୁ ବାହାର କରିବାକୁ କୁହନ୍ତୁନି, ଥାଉ, ତାର ମନ ବିଚଳିତ ଅଛି, ସେ ଆଉ ଟିକେ ବିଚଳିତ ହେଇଯିବ। ତ ମହାପ୍ରଭୁ ସେ ଜାଣିଦେଲେ ଯେ ଭଗବାନ ଏଇଠି ଚୈତନ୍ୟ ମହାପ୍ରଭୁ ପୁରୀରେ ରହିକିରି ମଧ୍ୟ ଆମର ବିଷୟକୁ ସେ ଜାଣିଛନ୍ତି। ତ ଏ ମୁଁ ଯେଉଁ ଟପିକଟା କହିଲି, କାହିଁକି କହିଲି ଏଇଟା ନା, ଶିବାନନ୍ଦ ସେନ ବହୁତ ଅଭ୍ୟାସ କରି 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 ମନକୁ ପୁରା ସଂଯତ କରିଦେଇଛନ୍ତି ଭଗବାନଙ୍କ ପାଖରେ, ତେଣୁ ସେ କିଛି ହେଲେ ବିଚଳିତ ହେଲେନି। କିନ୍ତୁ ଶ୍ରୀକାନ୍ତ ସେନ ଯିଏ ଥିଲେ ସେ ବିଚଳିତ ହୋଇଗଲେ। ଯଦିଓ ତାପରେ ସେ ସ୍ଥିର ହେଲେ, କିନ୍ତୁ ଫାଷ୍ଟ ବିଚଳିତ ହୋଇଗଲେ, ତାପରେ ସ୍ଥିର କରିବାକୁ ତାଙ୍କୁ ଟିକେ ସମୟ ଲାଗିଲା। ତ ମୁଁ ଏଥିରୁ ଶିଖିବାକୁ ମିଳୁଛି କ'ଣ, ମନ ଯେତେବେଳେ ଆମର ଡିଷ୍ଟର୍ବ ହେଇଯାଉଛି, ମାନେ ବହୁତ ବିଚଳିତ ହେଇଯାଉଛି, ଆମ ଆପଣର କାର୍ଯ୍ୟବଳୀରେ ଆପଣ ଦେଖନ୍ତୁ, ମୋର କାର୍ଯ୍ୟବଳୀରେ ମୁଁ ଦେଖୁଛି ବହୁତ ଥର, ଯେଉଁ ଯେଉଁ କାର୍ଯ୍ୟରେ ଆମର ମନ ବହୁତ ବିଚଳିତ ହେଇଯାଉଛି, ତାପରେ ସ୍ଥିର ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ସଂଯତ କରିବାଟା କଷ୍ଟ, ବିଚଳିତ ହେବାଟା ସହଜ। ପ୍ରାୟ ଆପଣ ଲକ୍ଷ୍ୟ କରନ୍ତୁ, କୌଣସି ପ୍ରକାରେ ଆପଣଙ୍କର ଭଜନରେ ବା ଇଏ ହେଉଛି, କୌଣସି ଘରେ ଡିଷ୍ଟର୍ବାନ୍ସ ହେଇଗଲା, କୌଣସି କ୍ଷେତ୍ରରେ ଆମେ ଟିକେ ଝଗଡ଼ା ହେଇଗଲେ, ବା କୌଣସି ପ୍ରକାର ଆମର କାହା ସହିତ ମନମାଳିନ୍ୟ ହେଇଗଲା, ଯେତେବେଳେ ଆମର ଡିଷ୍ଟର୍ବ ହେଇଯାଉଛି, ତାକୁ ଭଜନରେ ଲଗାଇଲା ବେଳକୁ ବହୁତ ସମୟ ଲାଗୁଛି। ହଠାତ୍ ଆପଣ ଜପ କଲାବେଳକୁ ମନ ଲାଗୁନି, କାରଣ ଡିଷ୍ଟର୍ବ ହେଇଯାଇଛି। ତାକୁ ସ୍ଥିର କରିବାଟା ବହୁତ ଆଉଥରେ ବହୁତ ଟାଇମ୍ ଲାଗୁଛି। ଜପ କରି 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 ତାକୁ ଆଉଥରେ ମନ ସ୍ଥିର କରିବାକୁ ପଡ଼ିବ। ତ ଏଇଠି ସେ କଥା କୁହାହେଇଛି, ତାକୁ ବାରମ୍ବାର ଭଗବାନ କହୁଛନ୍ତି ଅଭ୍ୟାସ କର ବୋଲିକିରି। ଅଭ୍ୟାସର ଅର୍ଥ କ'ଣ? ଯେମିତି ଆମର ପିଲାମାନେ ଆପଣ ଦେଖନ୍ତୁ, କ୍ରିକେଟ ଅଭ୍ୟାସ କରୁଛନ୍ତି। କ୍ରିକେଟ ଅଭ୍ୟାସ କରିବା ତାର ଅର୍ଥ କ'ଣ ନା, ପ୍ରତ୍ୟେକ ଦିନ କ୍ରିକେଟ କରୁଛନ୍ତି, ଖେଳୁଛନ୍ତି। ପ୍ରତ୍ୟେକ ଦିନ ବ୍ୟାଟ୍ ଘଣ୍ଟାଟେ 2 ଘଣ୍ଟା ବ୍ୟାଟ୍ ବଲ୍ ଧରିକି ଯାଉଛନ୍ତି ଫିଲ୍ଡକୁ। ଏଇଟା ହେଉଛି ଅଭ୍ୟାସ। ସେମିତି ଆମର ଏ ଅଭ୍ୟାସର ଅର୍ଥ କ'ଣ ନା, ପ୍ରତ୍ୟେକ ଦିନ ଆମକୁ ଇଚ୍ଛା ଥାଉ କି ନଥାଉ, ପ୍ରତ୍ୟେକ ଦିନ ଷୋଳମାଳା ଜପ କରିବା, ପ୍ରତ୍ୟେକ ଦିନ ଗୀତା ଭାଗବତ ପଢ଼ିବା, ପ୍ରତ୍ୟେକ ଦିନ ସକାଳେ ଭାଗବତ ଆଟେଣ୍ଡ କରିବା, ଗୀତା ଆଟେଣ୍ଡ କରିବା। ଆମର ମନ୍ଦିରରେ ଯେମିତି ଟାଇମ୍ ଟେବୁଲ୍ ପ୍ରଭୁପାଦ ମହାରାଜ କରିଛନ୍ତି, ଆମକୁ ଇଚ୍ଛା ନଥିଲେ ମଧ୍ୟ ଆମେ ଏଠି ଭାଗବତ ଶୁଣିବା। ବ୍ରହ୍ମଚାରୀ ମାନେ ସୁବିଧା ହେଇଛି ନା, ଆମ ଗୃହସ୍ଥମାନେ ମଧ୍ୟ ବେଳେବେଳେ ସମୟ ବାହାର କରି ଆସି ଶୁଣିବାକୁ ପଡ଼ିବ। ତ ଏ ଦ୍ୱାରା କ'ଣ ହେଉଛି, ମନଟା ଧୀରେ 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 ସଂଯତ ହେଉଛି।
ତ ଏ ଶ୍ଲୋକରେ ସେ କଥା କୁହାହେଇଛି। ଏ ଶ୍ଲୋକରେ କୁହାହେଇଛି କ'ଣ ନା, ଯାହାର ମନ ଅସଂଯତ ତା ପକ୍ଷରେ ଯୋଗ ସାଧନା ଆତ୍ମାନୁଭୂତି ଲାଭ କରିବା କଷ୍ଟକର ବ୍ୟାପାର। ଯାହାର ମନ ମାନେ ବହୁତ ବିଚଳିତ ହେଇଯାଇଛି, ବହୁତ ଅସଂଯତ ହେଇଯାଇଛି, ସିଏ ଯୋଗ କରିବ, ଭଗବାନଙ୍କ ପାଖରେ ମନ ଲଗେଇବ ବା ତାଙ୍କର ଯେଉଁ ଲକ୍ଷ୍ୟ ଭଗବତ ପ୍ରେମ, ଭଗବାନ କୃଷ୍ଣଙ୍କର ପ୍ରେମ ପ୍ରାପ୍ତି କରିବା, ତା ପାଇଁ ବହୁତ କଷ୍ଟକର ବ୍ୟାପାର। ଆଉ ଏଇଟା ଗୋଟେ ହାସ୍ୟାସ୍ପଦ କଥା, ମନ ସ୍ଥିର ନାହିଁ ଆଉ ତାର ସିଏ ଭଗବାନଙ୍କୁ ପାଇବାକୁ ପାଇପାରିବ କେବେ ହୋଇପାରିବ? ସମ୍ଭବ କି? ଜଣଙ୍କର ମନ ସ୍ଥିର ନାହିଁ, ବହୁତ ବିଚଳିତ ଅଛି, ଆଉ ସିଏ ଭଗବାନଙ୍କୁ ପାଇଯିବ, ହେବ? କେବେ ହେବନି। ଏଠି ସେ କଥା କୁହାହେଇଛି। ତେଣୁ ତ ଏଇଟା ହେଉଛି ଅଭ୍ୟାସ। ଅଭ୍ୟାସ ଆମେ ବୁଝିଲେ। ଆଉ ବୈରାଗ୍ୟ କ'ଣ? ଦୁଇଟା ଜିନିଷ ଦ୍ୱାରା ମନ ସ୍ଥିର ହେବ, ଗୋଟେ ହେଲା ଅଭ୍ୟାସ, ଆଉ ଗୋଟେ ହେଲା ବୈରାଗ୍ୟ। ଅଭ୍ୟାସ କଥା ବୁଝିଲେ, ବୈରାଗ୍ୟ କ'ଣ ନା ଆମକୁ ଭୋଗ ବିଷୟବସ୍ତୁରେ ଦୋଷ ଦୃଷ୍ଟି ଦେଖିବା ଅଭ୍ୟାସ, ଆଉ ଗୋଟେ ହେଲା ବୈରାଗ୍ୟ। ବୈରାଗ୍ୟର ଅର୍ଥ କ'ଣ ନା ଭୋଗ ବିଷୟବସ୍ତୁରେ ଦୋଷ ଦୃଷ୍ଟି ଦେଖିବା। ଆମକୁ ଯେମିତି ଆମର ଇସ୍କନରେ ଚାରିଟା ନିୟମ ଅଛି, ଆମିଷାହାର ନିଷେଧ, ନିଶାହାର ନିଷେଧ, ଅବୈଧ ସ୍ତ୍ରୀ ସଙ୍ଗ ନିଷେଧ, ଜୁଆ ଖେଳ ନିଷେଧ, ଏସବୁ ତ୍ୟାଗ କରିବା, ଏଇଟା ହେଉଛି ବୈରାଗ୍ୟ। ଏବେ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଯେମିତି ଡାକ୍ତର କାହାକୁ ମନେକର ବେଶୀ ଥଣ୍ଡା ଖାସ ହେଇକିରି ନିମୋନିଆ ହେଇଯାଇଛି, ବହୁତ ଥଣ୍ଡା ଜୋର ହେଇଯାଇଛି, ତାକୁ ଡାକ୍ତର ସବୁ ମନା କରେ ଦହି ଖାଇବନି, ଆଇସ୍କ୍ରିମ୍ ଖାଇବନି, ଥଣ୍ଡା ଜିନିଷ ପାଣି ପିଇବନି, ବିଭିନ୍ନ ସବୁ ନିୟମ କୁହାହେଇଛି। ତ ଆମେ ସେଗୁଡ଼ାକ ସେ ଜିନିଷରେ ଦୋଷ ଦୃଷ୍ଟି କରିବା। ଆଇସ୍କ୍ରିମ୍ ଆମେ ଜାଣିବା ଆଇସ୍କ୍ରିମ୍ଟା ହେଉଛି ଥଣ୍ଡା ପାଇଁ ଖରାପ, ଆମେ ଦେଖିଲେ ସେଥିରେ ଦୋଷ ଅଛି, ଆଇସ୍କ୍ରିମ୍ରେ ଦୋଷ ଅଛି, ଦହିରେ ଦୋଷ ଅଛି, ଫ୍ରିଜ୍ ପାଣି ଦୋଷ ଅଛି। ଦୋଷ ଦେଖିଲେ ଡାକ୍ତର କହିଲେ ଏଥିରେ ଦୋଷ ଅଛି, ତମ ପାଇଁ ଏଇଟା ଖରାପ। ତ ଏଇଟା ହେଉଛି ବୈରାଗ୍ୟ। ସେମିତି ଭକ୍ତି ପାଇଁ ମଧ୍ୟ ଆମେ ଦେଖିବାର ଅଛି ଭକ୍ତିରେ କ'ଣ ବାଧା। ଯେମିତି ଉପଦେଶାମୃତରେ କୁହାହେଇଛି, କ'ଣ କୁହାହେଇଛି? ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲଞ୍ଚ ଷଡ଼ବିର୍ଭକ୍ତି ବିନଶ୍ୟତି। କ'ଣ କ'ଣ କଲେ ଭକ୍ତି ନଷ୍ଟ ହେଇଯିବ? ତ ଏ ଛଅଟା ଜିନିଷ କଲେ ଭକ୍ତି ନଷ୍ଟ ହେଇଯିବ ପ୍ରଥମେ। ତାପରେ ନେକ୍ସଟ ଶ୍ଲୋକରେ କହୁଛନ୍ତି କ'ଣ କ'ଣ କଲେ ଭକ୍ତି ହେବ। ଯେଉଁ ଯେଉଁ ଜିନିଷ କଲେ ଭକ୍ତି ହେବ ତାକୁ ଅଭ୍ୟାସ କରିବା। କ'ଣ କ'ଣ କଲେ ଭକ୍ତି ହେବ? 3 ନମ୍ବର ଶ୍ଲୋକଟା, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟାତ ତତ୍ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗ ତ୍ୟାଗ ସତର ବୃତ୍ତେ ଷଡ଼ବିଭକ୍ତି ପ୍ରସିଦ୍ଧତି। ତ ପ୍ରଥମ ଶ୍ଲୋକଟା କହିଲେ, ଦ୍ୱିତୀୟ ଶ୍ଲୋକଟା କହିଲେ କ'ଣ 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 ଛାଡ଼ିବା ପାଇଁ କହିଲେ? ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲଂଶ ଷଡ଼ବିଭକ୍ତି ବିନଶ୍ୟତି। ଅତ୍ୟାହାର, ଅତ୍ୟାହାର ଅର୍ଥ କ'ଣ? ନାଇଁ।
ଅଧିକା ଇଏ ଲାଞ୍ଚ ନେବା, ଅଧିକା ମାନେ ଇଏ ଆସକ୍ତି, ଅଧିକ ଭୋଜନ କରିବା।
ଆଁ ଆଜ୍ଞା, ନାଇଁ ନାଇଁ, ଅତ୍ୟାହାର ଅର୍ଥ ସେଇଟା ନାହିଁ
ଗୁଗୁଲ ପଚାରିଲା, ଗୁଗୁଲ ପଚାରିଲା,
ଆଜ୍ଞା। କ'ଣ ଶୁଭିଲାନି? ହଁ, କ'ଣ କହୁଛ?
ଗୁଗଲରେ ପଚାରିଲେ।
ନାଇଁ, ରୂପ ଗୋସ୍ୱାମୀ ଉପଦେଶାମୃତର ପ୍ରଥମ ଶ୍ଲୋକଟା କହିଲେ କ'ଣ? ନାଇଁ ନାଇଁ, ଉପଦେଶାମୃତର ପ୍ରଥମ ଶ୍ଲୋକଟା ବାଚ ବେଗଂ ମାନସଃ କ୍ରୋଧ ବେଗଂ ଜିହ୍ୱା ବେଗಂ ଉଦର ଉପସ୍ଥ ବେଗಂ ଏତାନ ବେଗାନ ଯ ବିଷୟତ ଧୀରଃ ସର୍ବାମପି ମାଂ ପୃଥିବୀ ସଶିଷ୍ୟତ। ପ୍ରଥମ ଶ୍ଲୋକରେ କହିଲେ କ'ଣ ନା ବାଚ ବେଗମ, କଥା କହିବାର ବେଗ, ମନସହ ମନ ବେଗ, କ୍ରୋଧ ବେଗ, ଜିହ୍ୱା ବେଗ, ଉଦର, ଉଦର ମାନେ ପେଟ ବେଗ, ଉଦର ଉପସ୍ଥ ବେଗମ ଜନନେନ୍ଦ୍ରିୟ ବେଗ। ଏ ଛଅଟା ବେଗକୁ ଯିଏ ନିୟନ୍ତ୍ରଣ କରିଦେଉଛି ସିଏ ସାରା ଜଗତରେ ସମସ୍ତଙ୍କୁ ଶିଷ୍ୟ କରିବା ପାଇଁ ଯୋଗ୍ୟତା ହାସଲ କରୁଛି, ଏ ସମସ୍ତଙ୍କୁ ଶିଷ୍ୟ କରିପାରିବ।
ଲାଷ୍ଟଟା କ'ଣ? ଲାଷ୍ଟଟା କି ବେଗ କହିଲେ? ଲାଷ୍ଟଟା ଭକ୍ତିର ଲାଷ୍ଟଟା କି ବେଗ?
କ'ଣ କହିଲେ?
ମନ।
ପ୍ରଥମେ ହେଲା ବାଚ ବେଗମ, କଥା କହିବାର ବେଗ, ବାଚ ବେଗମ। ତାପରେ ମନ ବେଗ, ମନ ସହ, ତାପରେ କ୍ରୋଧ ବେଗ, କ୍ରୋଧ 3। 4 ହେଉଛି ଉଦର। ଉଦର ମାନେ ପେଟ। ହଁ, ଉପସ୍ଥ। ତାପରେ ଉପସ୍ଥ ବେଗ। ହଁ, ଉପସ୍ଥ। ତ ଉପସ୍ଥ ମାନେ ଜନନେନ୍ଦ୍ରିୟ। ତ ଏ ଗୋଟେ ସରଳ ରେଖାରେ ଆମର ଏଇ 6ଟା ବେଗ ଅଛି। ତ ତାଇ ଭିତରେ ଆପଣ ଦେଖନ୍ତୁ, ପ୍ରଥମେ ରଖିଲେ ବାଚ ବେଗ। ବାଚ ବେଗ ମାନେ ପାଟି। ପାଟିରେ ଦୁଇଟା ଜିନିଷ ହେଉଛି, କଥା କହିବା ହେଉଛି, ଭୋଜନ ହେଉଛି, ଦୁଇଟା କାମ ହେଉଛି ପାଟିରେ। ତ ପ୍ରଥମେ ରଖିଦେଲେ କି ତୁମେ ବାଚ ବେଗକୁ କଣ୍ଟ୍ରୋଲ କର, କଥା କହିବା ବେଗଟାକୁ କଣ୍ଟ୍ରୋଲ କର। ତାପରେ କହିଲେ କ'ଣ? ବାଚ ବେଗ, ମନ ବେଗ। ତାପରେ କହିଲେ ବାଚ ମନ ବେଗ, ତାପରେ ବାଚ ବେଗ ମନ ସହ ମନ ବେଗ, ତାପରେ କ୍ରୋଧ ବେଗ, କ୍ରୋଧଟାକୁ କଣ୍ଟ୍ରୋଲ କରିବ। ତାପରେ ହଁ ଜିହ୍ବା ବେଗ, ଜିହ୍ବା ବେଗ, ତାପରେ ଉଦର ବେଗ। ଜିହ୍ବା ବେଗ, ଉଦର ବେଗ ଦୁଇଟା କହିଛନ୍ତି। ହେଲେ ନାଇଁ ନାଇଁ, ଅଲଗା। ଜିହ୍ବା ବେଗ ଅଲଗା, ଉଦର ବେଗ ଅଲଗା। ଜିହ୍ବା ବେଗ, ଜିହ୍ବାର ଉଦ୍ଦେଶ୍ୟ କ'ଣ? ଜିହ୍ବା କ'ଣ ଚାହୁଁଛି ନା, ଜିହ୍ବା ଚାହୁଁଛି କ'ଣ ନା ଭଲ ଟେଷ୍ଟି ଟେଷ୍ଟି ଖାନା ଖାଇବା। ଆପଣ କେତେ ଭଲ ମନ୍ଦ ରୋଷେଇ କରିଥିବେ ବୋଲେ ମଧ୍ୟ ଯେଉଁଟା ବେଶୀ ଟେଷ୍ଟି ସେଇଟା ଖାଇବାକୁ ଇଚ୍ଛା କରିବ। କ୍ଷୀରି ମାନେ କ୍ଷୀରି ଟେଷ୍ଟ ଜିନିଷ, ଛଣାଛଣି ହେଇଥିବ, କ୍ଷୀରି ହେଇଥିବ, ନହେଲେ ଟିକେ ବେସର ହେଇଥିବ, ନହେଲେ କ'ଣ ଟିକେ ଖଟା ହେଇଥିବ, ଦହି ବାଇଗଣ ହେଇଥିବ, ଏମିତି କ'ଣ ଟିକେ ଭଲ ଟେଷ୍ଟି ଟେଷ୍ଟି ଖାଇବାକୁ ଚାହୁଁଛି ଜିହ୍ବା। ଜିହ୍ବା ଚାହୁଁଛି ଟେଷ୍ଟି ଖାନା ଚାହୁଁଛି, ହେଲା। ତାପରେ ଆଉ ଥରେ କହିଲେ ଉଦର ବେଗ। ଉଦର ବେଗ କ'ଣ କହିଲେ? ସେ ତ ଖାନାରେ ଯାଉଛି, କିନ୍ତୁ ଉଦର ବେଗ କାହିଁ ଆଉଥରେ କାହିଁକି କହୁଛନ୍ତି ନା, ଉଦର ବେଗ ମାନେ ବେଶୀ ଖାଇବା। ଦୁଇଟା ଜିନିଷ, ଗୋଟେ ହେଉଛି ମାନେ ଜିହ୍ବା ବେଗରେ ଯାଉଛି କ୍ୱାଲିଟି, ଆଉ ଉଦର ବେଗରେ ଯାଉଛି କ୍ୱାଣ୍ଟିଟି। ମାନେ ଭୋଜି ଭାତ ଭଲ ମନ୍ଦ ଯଦି ପଡ଼ିଗଲା, ଏତିକି ଖାଇଲେ ହେବନି, ଭଲ ବଢ଼ିଆ ଟେଷ୍ଟ ଟେଷ୍ଟ କ୍ଷୀରି ହେଇଛି, ଚିପ୍ସ ହେଇଛି, ଭଲ ଭଲ ଜିନିଷ ଗୁଡ଼ା ହେଇଛି ନା, ଅଳ୍ପ ଖାଇଲେ କେମିତି ହେବ? ଆଉ କ'ଣ କାଲି କ'ଣ ଭୋଜି ମିଳିବ କି? ଏ ପୁରା ଭର୍ତ୍ତି କରିଦେବାର ଅଛି, ଆଉ ଜାଗା ରଖିଲେ ଟିକେ ହେଲେ ହେବନି, ପବନ ଯିବାକୁ ଗଲେ ରାସ୍ତା ଛାଡ଼ିବାକୁ ହେବନି, ପୁରା ପ୍ୟାକ୍ କରିଦେବାର ଅଛି। ତ ଗୋଟେ ହେଉଛି କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି କ୍ୱାଲିଟି। ଜିହ୍ବା ବେଗରେ ହେଉଛି ଆମର କ'ଣ କ୍ୱାଲିଟି, ଆଉ ଉଦର ବେଗରେ ହେଉଛି କ୍ୱାଣ୍ଟିଟି, ବେଶୀ ଖାଇବା, ପେଟ ଭର୍ତ୍ତି କରି ଖାଇବା, ବେଶୀ ଖାଇବା। ହେଲେ ମୁଁ ଏଇଟା କାହିଁକି କହିଲି, ଏଇଟା ତ ବେଶୀ ଖାଇବାଟା ଏଥିରେ କୁହା ହେଇଗଲା ଉଦର ବେଗରେ, ଆଉ ଥରେ ଅତ୍ୟାହାରରେ ଆଉ ଥରେ କାହିଁ ବେଶୀ ଖାଇବା କଥା କହିଲେ? କ'ଣ ବୁଝିପାରୁଛ ନା? ଅତ୍ୟାହାର ଆପଣ କହିଲେ, ଅତ୍ୟାହାର ବେଶୀ ଖାଇବାଟା, ସେ ଦୁଇଥର କାହିଁକି କହିବେ? ରୂପ ଗୋସ୍ୱାମୀ କ'ଣ ମୂର୍ଖ କି ଦୁଇଥର କହିବେ ଗୋଟେ କଥାକୁ? ହଁ, ମୁଁ ବୁଝିପାରୁଛନ୍ତି? ଦୁଇଥର କହିନାହାନ୍ତି ସେ, ଯେଉଁ ଉଦର ବେଗଟାରେ ସେ ଅତ୍ୟାହାର କଥା କହିଦେଇଛନ୍ତି। ବେଶୀ ଯଦି ଖାଇବ ସେଇଠି ଶୋଇବ, ଭଗବାନଙ୍କ ପାଖରେ ମନ ଲାଗିବନି, ନିଦ ଲାଗିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ କ'ଣ, ସେ ଶ୍ଲୋକଟା କହିଛନ୍ତି, ଜିହ୍ବାର ଲାଳସା ଯାଇ ଇତି ଇତି ଧାଏ, ଶିଶ୍ନ ତୋର ପରାୟଣ କୃଷ୍ଣ ନାହିଁ ପାଏ। ଜିହ୍ବ ଖାଲି ଖାଇବା ପାଇଁ ଯେଉଁଟା ଏଠି ସେଠି ଯଦି ଧାଇବ ମନ ଯଦି ବୋଲେ କୃଷ୍ଣଙ୍କୁ ମିଳିବନି। ହେଲେ କେମିତି କୃଷ୍ଣଙ୍କୁ ମିଳିବ ନା, ଭାଲ ନା ଖାଇବାର ଭାଲ ନା ପରିବ, ହୃଦୟତେ ସତତ ରାଧା କୃଷ୍ଣଙ୍କୁ ଚିନ୍ତିବ। ଭଲ ଖାଇବାକୁ ହେବନି, ଭଲ ପିନ୍ଧିବାକୁ ହେବନି, ବୋଲେ ମନଟାରେ ଭଗବାନ କୃଷ୍ଣ ପାଖରେ ଲାଗିବ। ଯଦି ଭଲ ଖାଇବା ଭଲ ପିନ୍ଧିବାରେ ଯଦି ମନ ଲଗେଇଦେବା, କୃଷ୍ଣ ପାଖରେ ମନ ଲାଗିବନି, ସେଇଟା ଏକା ଲାଗିଯିବ। ତ ଦ୍ୱିତୀୟ ଶ୍ଲୋକରେ ଯେଉଁ କହିଲେ ଅତ୍ୟାହାର, ଏଇଟା ବେଶୀ ଖାଇବାରେ ଯାଉନି ନା। ହେଲେ ଏଥିରେ କ'ଣ ଯାଉଛି? ଏଥିରେ ଅତ୍ୟାହାର ମାନେ ଏଠି କହୁଛନ୍ତି କି ଅତ୍ୟଧିକ ସଂଗ୍ରହ କରିବା, ବେଶୀ ସଂଗ୍ରହ କରିବା। ଯେମିତି ଆମର ପ୍ରଭୁପାଦ ମହାରାଜ ଉଦାହରଣରେ କହୁଛନ୍ତି, ଯେମିତି ରାସ୍ତାରେ ଆପଣ ଦେଖନ୍ତୁ, ଯଦି ଗୋଟେ ବସ୍ତାଟି ଚାଉଳ କିଏ ଥୋଇଦେବ ବୋଲେ କାଉ ଯିବ ତାର ଛୋଟ ଥଣ୍ଟରେ ଦୁଇ ଚାରିଥର ଖାଇଦେବ, ଚଟେଇ ଯିବ ଦୁଇ ତାର ଯେଉଁ ଇଏରେ ଟିକେ ହଉ ଖାଇବ, ବଗ ଯିବ ଟିକେ ଖାଇବ, ବିଭିନ୍ନ ପ୍ରକାର ଗାଈ ଯିବ ତାର ପୁଳାରେ ଦୁଇ ଚାରି ପୁଳା ଖାଇଦେବ, ବାସ୍ ପଳେଇବ। ମଣିଷ ଯିବ ଦେଖିବ 2 ମାସ ପଳେଇବ, ବସ୍ତାଟି ଚାଉଳ 2 ମାସ ପଳେଇବ। ସିଏ କେଜିରେ 2 କେଜି ନେବ, କେବେ ନେବନି, ପୁରା ବସ୍ତା ସାଙ୍ଗେ ସାଙ୍ଗେ ଚାରିଆଡ଼େ ଦେଖିବ କିଏ ନାହିଁ, ବାନ୍ଧ ଚାଲ ଘରକୁ ଧରି ଚାଲ। ତ ଏଇଟା ହେଉଛି ଅତ୍ୟାହାର। ଆମେ ଏକାଥରକେ 5 ପୁରୁଷ 7 ପୁରୁଷ କ'ଣ ଖାଇବେ, କ'ଣ କେମିତି ରହିବେ ସେ ଚିନ୍ତା କରୁଛେ ଆମେ। ମୁଁ ଗୋଟେ ମନ୍ଦିରଟାକୁ ଯାଇଥିଲି, ସେ ମନ୍ଦିରଟାରେ ମୁଁ ନିଜେ ରହିଲି 5-7 ଦିନ, ଆପଣ ଲକ୍ଷ୍ୟ ମୋର ମନ ଅଛି। ସେ ମନ୍ଦିରଟାରେ ତାଙ୍କର ସେ ଯେଉଁ ସନ୍ନ୍ୟାସୀ ଅଛନ୍ତି, ସେ ମହାରାଜ ଅଛନ୍ତି, ସକାଳୁ ରାତି ପାଇଲେ ସେ ଯିବେ, ତାଙ୍କର ପୂଜା ପୂଜି, ତାଙ୍କର ଯେଉଁ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ତାଙ୍କର ଇଏ ଗୁରୁ ପୂଜା, ତାଙ୍କର ଭାଗବତ ପାଠ ସବୁ ସରିବ, ଭିକ୍ଷା କରିବାକୁ ଯିବେ। 7 ଘର ତାଙ୍କର ନିୟମ, 7 ଘର, 7 ଘରୁ ଅଧିକ ଭିକ୍ଷା କରିବେନି। 7 ଘର ଭିକ୍ଷା କରିବେ। ସେ 7 ଘରରେ ଚାଉଳ, ଡାଲି, ପନିପରିବା ଯାହା ମିଳିବ ସେ ସବୁ ଯାକ ରୋଷେଇ କରିଦେବେ। କାଲି ପାଇଁ ଗୋଟେ ଚାଉଳ, ଗୋଟେ ବାଇଗଣ କି ଗୋଟେ ଆଳୁ ରଖିବେନି ନା। ସବୁ ଯାକ ରୋଷେଇ ହେବ, ସବୁ ଯାକ ସେ ରାଧା କୃଷ୍ଣଙ୍କୁ ଭୋଗ ଲାଗିବ, ପ୍ରସାଦ ପାଇବେ। ବଳକା ହେଲା ଭିକାରୀ, ଅଭ୍ୟାଗତ, ତାଙ୍କର ଯିଏ ଭକ୍ତ ଯିଏ ଥିବେ, ନଥିଲେ ମଧ୍ୟ ଡାକିବେ, ଆସ ପ୍ରସାଦ ପାଇବେ, ଆସ, ଡାକିବେ। ଡାକିକିରି ପୁରା ସବୁ ଯାକ ପ୍ରସାଦ ବାଣ୍ଟିକିରି ସରେଇବେ। ସରିଲା ପରେ ବାଣ୍ଟିବେ, କାଲି ପାଇଁ ଗୋଟେ ଚାଉଳ ରଖିବେ ନାହିଁ। ଚିନ୍ତାଧାରା ଦେଖୁଛନ୍ତି ନା? ମାନେ ଟିକେ ବି ଅତ୍ୟାହାର ନାହିଁ, କୌଣସି କାଲି ଖାଇବେ କ'ଣ ନାହିଁ ଚିନ୍ତା। ଆଜି କେମିତି ଭୋଗ ସେ ମୁଁ ନିଜେ ଦେଖିଛି, ସବୁଦିନେ 64 ମାଳାରୁ କମ୍ କରିବେନି, ସବୁଦିନ 64 ମାଳା କରିବେ। ଆଜି କେମିତି ମନଟା ଭଗବାନ ପାଖରେ 24 ଘଣ୍ଟା ଲାଗିବ, ସେ ଚିନ୍ତା ତାଙ୍କର ଲକ୍ଷ୍ୟ। କିନ୍ତୁ ଆମର ଚିନ୍ତାଧାରାଟା କ'ଣ? ଆମମାନଙ୍କର ସବୁ ଆମ ପିଲା, ତାଙ୍କ ପିଲା, ତାଙ୍କ ପିଲା, ତାଙ୍କ ପିଲା, 14 ପୁରୁଷ ପର୍ଯ୍ୟନ୍ତ କେମିତି ଭଲରେ ଚଳିବେ, ଭଲ ଖାଇବେ, ଭଲ କୋଠା ବାଡ଼ି କରିବେ, ଆ ପାଇଁ ଗୋଟେ କୋଠା, ତା ପାଇଁ ଗୋଟେ କୋଠା, ତା ପାଇଁ ଗୋଟେ କୋଠା, ତା ପାଇଁ ବିଜନେସ୍, ତା ପାଇଁ ଗୋଟେ ଦୋକାନ, ତା ପାଇଁ ଗୋଟେ ଦୋକାନ, କ'ଣ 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 ସବୁ ପ୍ଲାନ୍ ପ୍ରୋଜେକ୍ଟ କରୁଛୁ ସବୁ। ତ ଏଇଟା ଅତ୍ୟାହାରରେ ଯାଉଛି। ପ୍ରୟାସଶ୍ଚ, ପ୍ରୟାସଶ୍ଚର ଅର୍ଥ କ'ଣ? ପ୍ରୟାସଶ୍ଚ ଅର୍ଥ ଯେଉଁ ଜିନିଷ ପ୍ରାପ୍ତି କରିବା ମହାକଷ୍ଟ। ଯେମିତି ଉଦାହରଣକୁ ମୋର ମନେକର ଇନକମ୍ ମାସକୁ 10,000, 10 ଲକ୍ଷ ଟଙ୍କା ଗୋଟେ କାର୍ଟେ ପାଇଁ ମୁଁ ଚେଷ୍ଟା କରି ଦିନ ରାତି 24 ଘଣ୍ଟା କଷ୍ଟ ପଡ଼ି କେମିତି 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 କରି ଆଜି ମୁଁ ମାସକୁ 10,000 ମୁଁ କେମିତି ହେଲେ 50,000 ଟଙ୍କା ଇନକମ୍ କରି 24 ଘଣ୍ଟା ସେ ପଛରେ ଲାଗିବି। ଭକ୍ତି ହେବ କି? ଏମିତି ତ ଭକ୍ତି ହେବାଟା ବଡ଼ କଷ୍ଟ। କାର୍ଟେ ପାଇଁ ମୁଁ ଦିନ ରାତି ମୁଣ୍ଡଟା ବାଡ଼େଇ କଷ୍ଟ ପଡ଼ି ହେବ? ତ ପ୍ରୟାସର ଅର୍ଥ ହେଉଛି କ'ଣ? ଯେଉଁ ଜିନିଷ ପାଇବା ମହାକଷ୍ଟ, ତା ପାଇଁ ଚେଷ୍ଟା କରିବା, ଏଇଟା ହେଉଛି ପ୍ରୟାସ। ଅଭ୍ୟାସ, ଅତ୍ୟାହାର, ପ୍ରୟାସ, ପ୍ରଜଳ୍ପ। ପ୍ରଜଳ୍ପର ଅର୍ଥ କ'ଣ ନା କୃଷ୍ଣ କଥା ବ୍ୟତୀତ ଯାହା କଥା ହେବା ସେଇଟା ହେଉଛି ପ୍ରଜଳ୍ପ। ଏଇଟା ତ ବ୍ୟାଖ୍ୟା କରିବା ବହୁତ ସମୟ, ମୁଁ ସର୍ଟକଟ୍ରେ ଖାଲି କହୁଛି। ପ୍ରଜଳ୍ପର ଅର୍ଥ ହେଉଛି ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଯାହାକୁ ଦେଖିବ ଖାଲି କୃଷ୍ଣଙ୍କ ବିଷୟରେ ହିଁ କହିବ, ଆଉ ଅନ୍ୟ କଥା କିଛି କହିବାକୁ ହେବନି। ଅନ୍ୟ କଥା ଯାହା ବି ଆପଣ କହୁଛନ୍ତି କୁହନ୍ତୁ, ସେଇଟା ପ୍ରଜଳ୍ପରେ ଯାଉଛି। ହେଲା ଅତ୍ୟାହାର, ପ୍ରୟାସ, ପ୍ରଜଳ୍ପ, ନିୟମାଗ୍ରହ। ନିୟମାଗ୍ରହର ଅର୍ଥ କ'ଣ ନା ନିୟମ, ଯେଉଁ ନିୟମ କୁହାହେଇଛି ସେ ନିୟମକୁ
ଅଗ୍ରାହ୍ୟ ମାନେ ଇଏ କରିବା, ଅବମାନନା କରିବା, ଅବମାନ।
ହଁ, ନିୟମକୁ ଅବମାନନା କରିବା,
ଶାସ୍ତ୍ର ନିୟମ।
ଶାସ୍ତ୍ର ଯେଉଁ ନିୟମ କୁହାହେଇଛି ବା ନିୟମକୁ ଖାଲି ଧରି ବସିବା, ତା ଅନ୍ୟ ଗୁରୁତ୍ୱ ଦେବାନି, ଭକ୍ତିର ଗୁରୁତ୍ୱ ଦେବାନି, ଖାଲି ନିୟମଟାକୁ ଧରି ବସିବା। ନିୟମର ଦୁଇଟା ଅର୍ଥ ଅଛି। ତାପରେ କ'ଣ କହିଲେ? ଅତ୍ୟାହାର, ପ୍ରୟାସ, ପ୍ରଜଳ୍ପ, ନିୟମାଘର, ଜନସଙ୍ଗସ ଲୌଲଂସ୍ୟ। ଜନସଙ୍ଗ ମାନେ ଖରାପ ସଙ୍ଗ।
ସାଂସାରିକ।
ଆମେ ଯେଉଁ ସଙ୍ଗ କରିବା, ଆମର ଲକ୍ଷ୍ୟ ରଖିବାର ଅଛି ସେ ସଙ୍ଗ ଦ୍ୱାରା ଆମର ଭକ୍ତିରେ ଉନ୍ନତି ହେଉଛି କି ନାହିଁ। ଆମେ ଏମିତି ସଙ୍ଗ କରିବାନି ଯେଉଁଥିରେ ଆମର ଭକ୍ତିରେ ପତନ ହେବ। ଆପଣ ଦେଖନ୍ତୁ, ସମାଜରେ ବହୁତ ପ୍ରକାର ସଙ୍ଗ ଅଛି। ଆମେ ଯଦି ସେ ସଙ୍ଗରେ ପଡ଼ିକିରି ଆମର ମନ ବିଚଳିତ ହେଉଛି, ମନ ଭଗବାନଙ୍କ ପାଖରୁ ଦୂରେଇ ପଳାଉଛି, ମନ ଯଦି ଭଗବାନ ପାଖରେ ଲାଗୁନି, ତ ସେ ସଙ୍ଗ କରିକି ଆମର କିଛି ଲାଭ ନାହିଁ, ଆମର କିଛି ଭ୍ୟାଲୁ ନାହିଁ। ଯେମିତି ଥରେ ଆମର ପ୍ରଶ୍ନ କରୁଥିଲେ ପ୍ରଭୁଜୀ, ବୋଲେ ଆଜ୍ଞା ଆମେ ତ ସବୁବେଳେ ଭୌତିକ ଲୋକଙ୍କ ସାଥିରେ ମିଶୁଛେ, କିଏ ଚାକିରି କରୁଛି, କିଏ ସ୍କୁଲ ଟିଚର ଅଛି, କିଏ ବ୍ୟବସାୟ କରୁଛି, କିଏ ଲୋକଙ୍କ ପାଖରେ ସବୁବେଳେ ମିଶିବାକୁ ପଡ଼ୁଛି, ନହେଲେ ମଧ୍ୟ ମିଶିବାକୁ ବାଧ୍ୟ। ସେମିତି କ୍ଷେତ୍ରରେ କ'ଣ କରିବା? ଲୋକଙ୍କ ସହିତ ମିଶିବାକୁ ବାଧ୍ୟ। ତ ଆମକୁ କ'ଣ କରିବାକୁ ପଡ଼ିବ ସେ ଜାଗାରେ ନା ଆମକୁ ଭଗବାନଙ୍କର ଭକ୍ତି ପରଫେକ୍ଟ କରିକି ସେ ଜାଗାକୁ ଯିବାକୁ ପଡ଼ିବ।
ତାହେଲେ ତାଙ୍କର ପ୍ରଭାବଟା ଆମ ଉପରେ ଆଉ ପଡ଼ିବନି। ଯଦି ପରଫେକ୍ଟ ଭକ୍ତି ନ କରିକିରି ଆମେ ତାଙ୍କ ସହିତ ଯଦି ମିଶିବା, ତ ତାଙ୍କର ପ୍ରଭାବଟା ଆମ ଉପରେ ବେଶୀ ପଡ଼ିବ। ଆମେ ଯଦି ପରଫେକ୍ଟ ଭକ୍ତି ଷୋଳମାଳା ଜପ କରିଦେଇଥିବା, ଗୀତା ଭାଗବତ ପଢ଼ୁଥିବା, ଆଉ ଶ୍ରବଣ କୀର୍ତ୍ତନ କରୁଥିବା, ଏସବୁ କରିକି ଯଦି ଯାଇଥିବା, ଦରକାର ପଡ଼ିଲେ ଆମର ପ୍ରଭାବ ତାଙ୍କ ଉପରେ ପଡ଼ିବ। ଆମର କଥା, ଆମର ଯେଉଁ ତାଙ୍କ ପ୍ରଭାବିତ ହୋଇ ତାଙ୍କେ ଭକ୍ତି ଲାଇନକୁ ଆସିପାରିବେ। କିନ୍ତୁ ଆମର ଯଦି ସବୁ ଢିଲା ଢିଲା ହେଇଥିବା, ଆମେ ଠିକ୍ରେ ଭକ୍ତି କରିନଥିବା, ମାଳା କରିନଥିବା, ସବୁ କରିନଥିବା, ଆମେ ଯାଇ ଭୌତିକ ଲୋକ ସହିତ ଅଧିକ ଅଧିକ ମିଶିବା, ଆମକୁ ତାଙ୍କର କଥା ଭଲ ଲାଗିବ। ଆଜ୍ଞା କ'ଣ ଆଜ୍ଞା ଏ ହରେ କୃଷ୍ଣ ମିଶୁଛନ୍ତି, ଏସବୁ କିଛି ଲାଭ ନାହିଁ ଆଜ୍ଞା, ତାଠୁ ଭଲ ଆହୁରି ଅଧିକ ଟିକେ କଷ୍ଟ ପଡ଼ି ଅଧିକ ଟିକେ ରୋଜଗାର କରି ଭଲ ଘରଟି କରିବେ, ଭଲ ଘୋଡ଼ାଟି କରିବେ, ଭଲ ଗାଡ଼ିଟି କରିବେ, ଏସବୁରେ ବୁଲିବେ ଟିକେ, ଆପଣଙ୍କର ଭଲ ସ୍ତ୍ରୀ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଟିକେ ନେବେ କୁଆଡ଼େ କୁଆଡ଼େ ଟିକେ ବୁଲେଇକି ଆଣିବେ, ଟିକେ ଟୁର୍ ନେବେ, ଇଆ ସବୁ ତାଙ୍କ କଥା ଭଲ ଲାଗିବ। ଏ ସତ କଥା ଆଜ୍ଞା, ଏତେ ଦିନ ହେଲା କଷ୍ଟ ପଡ଼ି ଗୋଟେ ଘରଟି କରିନି, ଏତେ ଦିନ ହେଲା କଷ୍ଟ ପଡ଼ି ପିଲାମାନଙ୍କୁ ଟିକେ କୁଆଡ଼େ ବୁଲିବାକୁ ନିଆ ହେଇନି, ତାଙ୍କ କଥା ଭଲ ଲାଗିବ। କିନ୍ତୁ ଆମେ ଜାଣିନେ ଅସଲି ଆନନ୍ଦ ଏଥିରେ ଅଛି। ବା ତୁମ ପାଖରେ ସମ୍ପତ୍ତି ଥାଉ କି ନଥାଉ, କିଛି ନଥାଉ, ତୁମେ ଯଦି ଭକ୍ତି କରୁଛ ଭାଇ, ତୁମ ଜୀବନରେ ସବୁବେଳେ ଶାନ୍ତି ପାଇବ, ସବୁବେଳେ ଆନନ୍ଦ ରହିବ। କିନ୍ତୁ ତୁମ ପାଖରେ ସବୁ ଅଛି, ଏଇଟା ଗୋଟେ ଶ୍ଲୋକରେ କୁହାହେଇଛି, ମୁଁ ପଢ଼ୁଥିଲି ଆଜି ନା, ଆପଣଙ୍କର ଯଦି ପାଖରେ ଭକ୍ତି ଅଛି, ଆପଣଙ୍କ ପଛରେ ସବୁ ଗୋଡ଼େଇବ। ଆପଣଙ୍କ ପାଖରେ ସବୁ ଅଛି, ଭକ୍ତି ଅଛି ମାନେ ସବୁ ଅଛି, ଆପେ ଆପେ ଜ୍ଞାନ ପଳେଇ ଆସିବ, ଆପେ ଆପେ ବୈରାଗ୍ୟ ପଳେଇ ଆସିବ, ଆପେ ଆପେ ଧନ ପଳେଇ ଆସିବ, ସବୁକିଛି ଆପେ ଆପେ ପଳେଇ ଆସିବ। ଯେମିତି ଆପଣ ଦେଖିଥିବେ ଧ୍ରୁବ ମହାରାଜ, ଧ୍ରୁବ ମହାରାଜ ପାଖରେ କ'ଣ ଜ୍ଞାନ ଥିଲା କି? କ'ଣ ଜ୍ଞାନ ଥିଲା? କିଛି ନାହିଁ। ସେ ଖାଲି 6 ମାସ ତପସ୍ୟା କଲେ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଗଲେ, ଭଗବାନ ବିଷ୍ଣୁ ତାଙ୍କର ଶଙ୍ଖଟାକୁ ତାଙ୍କ ମୁଣ୍ଡରେ ଲଗେଇଦେଲେ, ସବୁ ଯାକ ଶ୍ଲୋକ ଯାକ ଗାଇଲେ। ସେ କ'ଣ ଥିଲେ ଆଗ ପାଠ ପଢ଼ିଥିଲେ, ସ୍କୁଲ ଯାଇଥିଲେ ଧ୍ରୁବ ମହାରାଜ? ବିଲକୁଲ ସ୍କୁଲ ଯାଇନାହାନ୍ତି, ସବୁ ଜ୍ଞାନ ପଳେଇ ଆସିବ। କେମିତି? ଭକ୍ତି ଦ୍ୱାରା ସମ୍ଭବ, ବିନା ଭକ୍ତିରେ କିଛି ସମ୍ଭବ ହୋଇପାରିବନି। ତ ମୋ କହିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଯଦି ଭକ୍ତି କରିବା ସେ ସବୁ ସମ୍ଭବ ହୋଇଯିବ। କିନ୍ତୁ ଆମେ ଯଦି ଅଧିକ ଅଧିକ ଭୌତିକ ଲୋକଙ୍କ ସହିତ ମିଶିବା ଆସି କରିବା, ଆମର ଖରାପ ଆଡ଼େ ପଳେଇବା। ତ ଏଇଟା ହେଉଛି ଜନସଙ୍ଗ। ତାପରେ ଲୌଲଞ୍ଚ, ଲାଳସା, ଅଧିକ ଅଧିକ ପାଇବା, ଅଧିକ କୋଠାବାଡ଼ି କରିବା, ଅଧିକ ହଁ ପ୍ରଜଳ୍ପ କହିଲି ମୁଁ, ହଁ କୃଷ୍ଣ କଥା ବ୍ୟତୀତ ଯାହା ଆମେ କହୁଛେ ସେଇଟା ହେଉଛି ପ୍ରଜଳ୍ପ।
ଯାହା ବି ମାନେ ପେପର କଥା ବି ପଢିଲେ
ଯାହା ନା କିଛି ଦରକାର ନାହିଁ, ପେପର ପଢ଼ିବା କ'ଣ ଆବଶ୍ୟକ? ଆପଣ ସଂସାର ଦେଖନ୍ତୁ, ପେପରରେ ରାତି ପାଇଲେ ଆପଣ ଲକ୍ଷ୍ୟ କରନ୍ତୁ, କାଉମାନେ କା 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 ହେଉଛି। କ'ଣ ପାଇଁ କା କା ହେଉଛି? କେଉଁଠି କାଚରା ଅଛି, କେଉଁଠି ଖରାପ ଜିନିଷ ଅଛି, ସେ ଖାଇବା ପାଇଁ କା କା ହେଉଛି। ପେପରରେ ଆପଣ ଦେଖନ୍ତୁ, କେଉଁଠି କିଏ କାହାକୁ ରେପ୍ କରିଦେଲା, କିଏ କାହାର ଝିଅକୁ ନେଇଗଲା, କିଏ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି କ'ଣ ହେଲା, ଏଟା ଆଉ ସଂସାରରେ କଚରା ଏକା ଭର୍ତ୍ତି ହେଇଛି, ଭଲ ଜିନିଷ କିଛି ନାହିଁ। ଯଦି ପଢ଼ିବାର ଅଛି ସକାଳୁ ବୋଲେ ପ୍ରତ୍ୟେକ ଦିନ ଭାଗବତ ପଢ଼ିବ, ନିତ୍ୟ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିରେ ଭବତୀ ନୈଷ୍ଠିକେ। ଯଦି ପଢ଼ିବାର ଅଛି ବୋଲେ ଭାଗବତ ପଢ଼ିବ। ଖରାପ ଜିନିଷ ସେ ପେପରରେ ଯାହା ବି ଅଛି କିଛି ଭଲ ଜିନିଷ ନାହିଁ, ସବୁ ଖରାପ ଜିନିଷ ଏକା ଅଛି, କାଚରା ଜିନିଷ ଏକା ଅଛି, ଯାହା ବି ଅଛି।
ଆଉ ଯୋଉ ପିଲା ଖେଳ କଥା କହୁଛନ୍ତି,
ଆପଣ ଭକ୍ତମାନେ ଆପଣ ଦେଖନ୍ତୁ ମନ୍ଦିରରେ କେତେ ଲୋକ ନ୍ୟୁଜ୍ ପେପର ପଢ଼ୁଛନ୍ତି?
ଆଇପିଏଲ ଖେଳ
ଦେଖିଲେ ଆମ ମନ୍ଦିରରେ ଭକ୍ତ ଶୁଣ କିଏ ପଢ଼ୁଛନ୍ତି? କିଏ ପଢ଼ୁନାହାନ୍ତି। କାହିଁକି ନା ସେଟା କାଚରା ଏକା ଅଛି, ନ୍ୟୁଜ୍ କିଛି ନାହିଁ, ନୂଆ କିଛି ନାହିଁ, ସବୁ ପୁରୁଣା ଜିନିଷ ଏକା ତାହିଁରେ ଆସୁଛି, ଖାଲି ନାଁଟା ନ୍ୟୁଜ୍।
ପୁରୁଣା କହୁଛନ୍ତି, ଯୋଉଠି ଆପଣ ଗାଡ଼ିରେ ବସନ୍ତୁ, ଘୋଡ଼ାରେ ବସନ୍ତୁ, ଆଇପିଏଲ ଖେଳ ଲାଗିଥିଲା ସିଏ
କିଛି ସବୁ ପୁରୁଣା, କିଛି ନୂଆ କିଛି ନାହିଁ।
ପୁରା ସେଇଗୁଡ଼ା ଖାଲି ଦିନମାନ ଆଲୋଚନା।
ହଁ, ତ ସେଥିରେ କିଛି ଲାଭ ନାହିଁ, ସେଇଟା ହେଉଛି ପ୍ରଜଳ୍ପ, ସେଇଟା ଏକା ପ୍ରଜଳ୍ପରେ ଯାଉଛି।
ଆମେ ଭାବୁଛୁ କଣ ଜାଣିନୁ, ଆମେ ଜାଣିନୁ।
ନା ନା, ତ ସେଇଟା ହେଉଛି ପ୍ରଜଳ୍ପ। ତାପରେ ମୁଁ ଯେଉଁ କହିଲି ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଘର ଜନସଂଘର୍ଷ ଲୌଲଞ୍ଚ ଷଡ଼ବିର୍ଭକ୍ତି ବିନଶ୍ୟତି। ଆଉ ଲାଳସା ଅଧିକ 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 ପ୍ରାପ୍ତି କରିବା, ସେଇଟା ହେଉଛି ଲାଳସା।
ଲୋଲୁଙ୍ଗଟା କୋଉଟା ଯାଉଛି? ଲାଞ୍ଚରେ ଯାଉଛି।
ଲୋଲ ଲାଞ୍ଚରେ ନାହିଁ, ଅଧିକ ମାନେ ଲାଳସା ମାନେ ଆପଣ, ମୁଁ ଆପଣଙ୍କୁ ଦେଖିଲି ଆପଣଙ୍କର ହଁ ଲୋଭ, ଅଧିକ ଲାଳସା କରିବା, ଆପଣଙ୍କର ମୁଁ ଦେଖିକିରି ଲୋଭ କରିଦେଲି, ଆପଣଙ୍କର ଘରେ ଏତେ ଟଙ୍କା ଅଛି, ଏତେ ସୁନା ଅଛି, ଏତେ ହଁ ନିୟମାଗ୍ରହ, ଯେଉଁଟା ନିୟମଟା ଆପଣଙ୍କର ଯେଉଁଟା
ଶାସ୍ତ୍ର ବିରୁଦ୍ଧ ଯୋଉଟା ଯିବ,
ନିୟମ ଅନୁସାରେ ନ ଚଳିବା ବା ନିୟମଟାକୁ ଧରିବା, ଭକ୍ତି ଛାଡ଼ିଦେବା।
ପାପଟା ଯାଉଛି ସେଥିରେ।
ଆଜ୍ଞା
ଶାସ୍ତ୍ର ନିୟମାଗ୍ର ପାପ ଯାଉଛି ନା।
ହଁ, ମୁଁ ଆପଣଙ୍କର ସେ ଜିନିଷଟାକୁ ଭଲକି କେତେବେଳେ ବ୍ୟାଖ୍ୟା କରିବା ଦୁଇ ନମ୍ବର।
ନିୟମ ଶାସ୍ତ୍ର ବିରୁଦ୍ଧ ଯୋଉଟା କାମ ହେଲା ଖରାପ।
ତ ଆମର ଆଜିର ବିଷୟବସ୍ତୁ କ'ଣ ନା, ଯେଉଁ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ସଂଯମ କରିନେ ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଯୋଗରେ ସ୍ଥିର ହୋଇପାରିବା ନାହିଁ। ଆଜିର ଶ୍ଲୋକର ବିଷୟବସ୍ତୁ ଏଇଟା। ତ ଆପଣ ଦେଖନ୍ତୁ, କେତେ ଲୋକ କହୁଛନ୍ତି ନା ଆଜ୍ଞା ଆପଣ ସବୁ କହୁଛନ୍ତି ସବୁ ଠିକ୍ଠାକ୍ ଯେ ଆଜ୍ଞା, କାଇଁ ଆମକୁ କାହିଁ ଗୀତା ଭାଗବତରେ ଭକ୍ତିରେ କାହିଁ କିଛି ଆନନ୍ଦ ଲାଗୁନି? ତ କାହିଁକି ଆନନ୍ଦ ଲାଗୁନି? ମନରେ କେବେ ଆମେ ପ୍ରଶ୍ନ କରିବା ବୋଲେ ଆମେ ଜାଣିପାରିବା ଆନନ୍ଦ ଲାଗୁନି। ତାର ମୁଖ୍ୟ କାରଣ ହେଉଛି କ'ଣ ନା, ଆପଣ ଦେଖନ୍ତୁ, ଭଗବତ ଗୀତାରେ, ଭାଗବତ ଗୀତା ଏସବୁ ଯାକ ଅମୃତ ସହିତ ସମାନ କରାହେଇଛି। ଗୀତା ଅମୃତ ବୋଲି କୁହାହେଇଛି ନା? ଗୀତା ଅମୃତ, ଗୀତା ଅମୃତ, ଗୀତାକୁ ଅମୃତ ସହିତ ତୁଳନା କରାହେଇଛି ନାଇଁ? ହଁ। ଆଉ ଗୀତାକୁ ଗଙ୍ଗା ଜଳ ସହିତ ତୁଳନା କରାହେଇଛି। ହଁ। ଆଉ ଭାଗବତମକୁ ଶୁକଦେବ ଗୋସ୍ୱାମୀ କହିଲେ କି ଏଇଟା ହେଉଛି ଫଳରସ, ଫଳରସ ନା ନାଇଁ, ରସାମୃତରୁ କୁହାହେଇଛି ଭାଗବତ। ଚୈତନ୍ୟ ରସ, ସେଇଟା ହେଉଛି ଚୈତନ୍ୟ ଚରିତାମୃତ, ଅମୃତ, ଚୈତନ୍ୟ ଚରିତାମୃତ, ଅମୃତ। ହଁ, ଇଏ ଗୀତା ଗଙ୍ଗାଜଳ, ଗଙ୍ଗାଜଳ, ଗୀତାକୁ ଗଙ୍ଗାଜଳ ସହିତ ସମାନ କରାହେଇଛି। ହଁ, କ୍ଷୀର ସହିତ ତୁଳନା କରାହେଇଛି, ଗଙ୍ଗା ଜଳ ସହିତ ତୁଳନା କରାହେଇଛି, କ୍ଷୀର ସହିତ ବି ତୁଳନା କରାହେଇଛି। କ୍ଷୀର ଭଗବାନ ଶ୍ରୀକୃଷ୍ଣ ଦୋହନ କରୁଛନ୍ତି। ଗୀତା ହେଉଛି ଆମର ଗାଈ, ଗୀତା ଗୋଟେ ଗାଈ ସହିତ ତୁଳନା କରାହେଇଛି। ଭଗବାନ କୃଷ୍ଣ ଦୋହନ କରୁଛନ୍ତି ଆଉ ଅର୍ଜୁନ ବାଛୁରୀ, ଅର୍ଜୁନ ହେଉଛି ବାଛୁରୀ। ବାଛୁରୀ ମାଧ୍ୟମରେ ବାଛୁରୀ କ୍ଷୀର ପିଇଲେ ଗାଈ କ୍ଷୀର ଦେବ। ତ ଅନ୍ୟ ଯେତେ ସବୁ ଜ୍ଞାନୀ, ବଡ଼ ବଡ଼ ପଣ୍ଡିତ ସେ ଗୀତା ଜ୍ଞାନ ପାନ କରୁଛନ୍ତି। ତ ଗୀତା ଗାନକୁ, ଗୀତା ପାଠକୁ କ୍ଷୀର ସହିତ ତୁଳନା କରାଯାଇଛି। ଆଉ ଭାଗବତମକୁ କୁହାହେଇଛି ଆପଣ କ'ଣ ନା ଫଳରସ, ଫଳ ସହିତ ତୁଳନା କଲେ, ଫଳର ଜୁସ୍, ଫ୍ରୁଟ୍ ଜୁସ୍ କୁହାହେଇଛି। କ'ଣ କ୍ଷୀରଟା ପିଇଲେ ବି ବଳ ଆସିବ, ଫ୍ରୁଟ୍ ଜୁସ୍ ବି ବଳ ଆସିବ, ସବୁ ଯାକ ବଳ ଆସିବ। ହେଲେ ଆମକୁ ଭଲ ଲାଗୁନି କାହିଁକି ନା, ଆମକୁ କାହିଁକି ଭଲ ଲାଗୁନି ନା, ଆମେ ଡେଲି କିରୋସିନି ଟିକେ ଟିକେ ପିଉଛେ। କିରୋସିନିଟା କ'ଣ ନା ଇନ୍ଦ୍ରିୟ ତୃପ୍ତି। ଇନ୍ଦ୍ରିୟ ତୃପ୍ତି ବିଷୟରେ ଆମେ ବେଶୀ ଆଲୋଚନା କରୁଛେ, ନିୟମ ଭଙ୍ଗ କରୁଛେ। ଆପଣ ଆମ ଜୀବନରେ ଆପଣ ଲକ୍ଷ୍ୟ କରନ୍ତୁ, ଯଦିଓ ସେଗୁଡ଼ାକ ସବୁ କ୍ଷୀର, ଫଳରସ, ଅମୃତ ସବୁ ଭଲ ଜିନିଷ ଗୁଡ଼ାକ ଆମକୁ ଭଲ ଲାଗୁନି। କାହିଁକି ନା କିରୋସିନ ଯାକ ପିଉଛେ। କିରୋସିନ ମାନେ କ'ଣ? ଏଇ ଯେଉଁ ଇନ୍ଦ୍ରିୟ ତୃପ୍ତି। ଟିଭି ବେଶୀ ଦେଖିବେ। ଆମ ଜୀବନରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଯେଉଁ ଜିନିଷ ଆମକୁ ଭକ୍ତିରେ ବାଧକ, ଆମେ ସେ ଜିନିଷ ଦିନ ସାରା କେତିକି କରୁଛେ, ଭକ୍ତି କେତିକି କରୁଛେ, ଆମେ ନିଜେ ନିଜେ ଟେଷ୍ଟ ଜାଣିପାରିବା। କିଏ କାହାକୁ କହିବା କିଛି ଆବଶ୍ୟକ ନାହିଁ। ଦିନ ସାରା ଭିତରେ ଇନ୍ଦ୍ରିୟ ତୃପ୍ତି ଜିନିଷ କେତିକି କରୁଛେ, ଟିଭି କେତିକି ଦେଖୁଛେ, ମୋବାଇଲ କେତିକି ଦେଖୁଛେ, ହଁ, ସିନେମା କେତିକି ଦେଖୁଛେ, ନ୍ୟୁଜ୍ ପେପର କେତିକି ଦେଖୁଛେ, ଲୋକଙ୍କ ସାଥିରେ ଖରାପ ଲୋକ ହଉ କି ଭଲ, ମାନେ ଜନସଂଘ ବାହାର ଲୋକ ସାଥିରେ କେତିକି ମିଶୁଛେ, ସେମାନଙ୍କ ସହିତ ଡିଲିଂ କେତିକି କରୁଛେ, ଏସବୁ ଯଦି ବେଶୀ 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 ଥିବ, ମାନେ ଏଗୁଡ଼ା ସବୁ କିରୋସିନ ଯାକ ବେଶୀ ଯଦି ଆମ ପାଖରେ ରଖିଥିବା, ଇଏ କରୁଥିବା, ପିଉଥିବା ବୋଲେ ସେ କ୍ଷୀରି ଯାକ ଭଲ ଲାଗିବନି। ସେ କ୍ଷୀରି ଭଳିଆ ଜିନିଷ ହେଲେ ମଧ୍ୟ ଆମକୁ ଭଲ ଲାଗିବନି, ଭଲ ଲାଗିବନି। କାହିଁକି ଏ ଯାକ ବେଶୀ ହେଇଯାଇଛି। ଯଦି ସେ ଯାକ କମେଇକିରି ଏ ଯାକ ବେଶୀ କରିବା, ତ ସେ ଯାକ ଧୀରେ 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 ଟେଷ୍ଟ ଲାଗି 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 ଯିବ। ତ ଅସୁବିଧାଟା ହେଉଛି ଆମ ପାଖରେ, ଅସୁବିଧାଟା ଏଥିରେ ନାହିଁ। ଗୀତାରେ ଅସୁବିଧା କିଛି ନାହିଁ କି ଭାଗବତରେ ଅସୁବିଧା କିଛି ନାହିଁ। ଅସୁବିଧା କେଉଁଥିରେ ଅଛି? ଆମ ପାଖରେ ଅଛି। ଏଇଟା ଆମକୁ ଜାଣିବାର ଅଛି। ତ ଅଭ୍ୟାସ ବୈରାଗ୍ୟ ଭିତରେ ଆମେ ବୁଝିଲେ, କିନ୍ତୁ ବର୍ତ୍ତମାନ ଆମେ ବୁଝିବା, ଯଦି ଆମେ ଭଗବାନଙ୍କର ଭକ୍ତି ନ କରିକିରି ମନ ଯଦି ଅସଂଯତ କରିକିରି ଆମେ ରହିବା, ତାହେଲେ କେବେ ହେଲେ ଆମକୁ ଏ ଭକ୍ତି ମାର୍ଗରେ ଆଗକୁ ଯାଇପାରିବାନି କି ଏ ଯୋଗ ସିଦ୍ଧିରେ ଆମର ସ୍ଥିର ହୋଇପାରିବ ନାହିଁ, ମନ ଯୋଗ ସିଦ୍ଧି ହୋଇପାରିବ ନାହିଁ। ତ ଆମର ଲକ୍ଷ୍ୟ ରଖିବାର ଅଛି କ'ଣ ନା, ଆମକୁ କ'ଣ କଲେ ମନଟା ଧୀରେ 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 ସଂଯତ ହେବ। ତ ଏ ଦୁଇଟା ଜିନିଷ ଆମ ବ୍ୟାଖ୍ୟା କଲେ, ଗୋଟେ ହେଉଛି ଅଭ୍ୟାସ ଆଉ ଗୋଟେ ବୈରାଗ୍ୟ। ଏ ଜିନିଷଟା ଆପଣ ଲକ୍ଷ୍ୟ କରନ୍ତୁ, ଏ ଅଭ୍ୟାସ ବୈରାଗ୍ୟ ଦ୍ୱାରା ଆମର ମନ ସ୍ଥିର ହେବ ଆଉ ଭକ୍ତିରେ ଆମ ମନଟା ଲାଗିବ। ହେଲେ ଏ ଜିନିଷଟା କ'ଣ ଆମର କର୍ମ ଅନୁସାରେ ହେଉଛି? ଆମେ କେବେ ବିଚାର କରିବା କର୍ମ ଅନୁସାରେ, ମାନେ ଆମର ଗଲା ଜନ୍ମରେ କିଛି କରିଥିଲେ ଏ ଜନ୍ମରେ ସେ ଅନୁସାରେ ଅଟୋମେଟିକ୍ ଭକ୍ତି ହେଇଯିବ? ହେଇଯିବ ନାଇଁ। ଭାଗ୍ୟରେ ଥିଲେ ହେବ। କେତେ ଲୋକ କହୁଛନ୍ତି ଆଜ୍ଞା ଭାଗ୍ୟରେ ଥିଲେ ଭକ୍ତି ହେବ ଆଜ୍ଞା, ଆମକୁ ଏସବୁ କରିବା କ'ଣ ଆବଶ୍ୟକ ନାହିଁ ଆଜ୍ଞା। ଭାଗ୍ୟରେ ଥିଲେ ଭକ୍ତି ହେବ ନାହିଁ। ଅନ୍ୟ ସବୁ ଜିନିଷ ଆପଣଙ୍କୁ ଧନ କେତିକି ପ୍ରାପ୍ତି ହେବ, ସାଙ୍ଗସାଥି କେତିକି ପ୍ରାପ୍ତି ହେବେ, ସ୍ତ୍ରୀ କ'ଣ ପ୍ରାପ୍ତି ହେବ, ପୁତ୍ର କ'ଣ ପ୍ରାପ୍ତି ହେବ, କନ୍ୟା କ'ଣ ପ୍ରାପ୍ତି ହେବ, ଏଗୁଡ଼ାକ ସବୁ ଆଗରୁ ଲେଖା ହେଇଛି। ଏଗୁଡ଼ାକ ସବୁ ଆଗରୁ ଆପଣଙ୍କର ଯେତିକି ପ୍ରାପ୍ତି ହେବା କଥା ମିଳିଯିବ। କିନ୍ତୁ ଭକ୍ତିରେ ଆଗରୁ ଲେଖା ହେଇନି, ଭକ୍ତିରେ ଆଗରୁ କରିବାକୁ ପଡ଼ିବ। ଆପଣ ଯେମିତି କୁହାହେଇଛି, ଆପଣ ଯଦି ଭକ୍ତି କରିବେ ତାହେଲେ ଆପଣ ପ୍ରାପ୍ତି ହେବେ। ଭାଗ୍ୟରୁ ମିଳିବ ବା ଆଗରୁ ଆମକୁ ଲେଖା ହେଇଛି ଭକ୍ତି କରିବାକୁ, ଏସବୁ ନାହିଁ ପାଠ, ଆମକୁ କଲେ ହିଁ ପ୍ରାପ୍ତି ହେବ। ଏଇଟା ହେଉଛି କୁହା ଭାଗ୍ୟ। ମାନେ ଆପଣଙ୍କର କଲା ଜନ୍ମରେ ଯେଉଁ କର୍ମ କରିଛନ୍ତି ସେ ଅନୁସାରେ ଆପଣଙ୍କୁ ସୁଖ ଦୁଃଖ ଯାହା ଲେଖା ହେଇଛି ସେଇଟା ମିଳିବ, ଆପଣ ନ ଚାହିଁଲେ ମଧ୍ୟ ମିଳିବ। ମାନେ କୁହାହେଇଛି ଯେମିତି ଆପଣଙ୍କୁ ଯେଉଁ ଯୋନିରେ, ମନୁଷ୍ୟ ହେଉ କି ପଶୁ ହେଉ, ଯେକୌଣସି ଯୋନିରେ ମଧ୍ୟ ସୁଖଟା ଅଟୋମେଟିକ୍ ମିଳିବ ନ ଚାହିଁଲେ ମଧ୍ୟ। ଯେମିତି ନ ଚାହିଁଲେ ମଧ୍ୟ ଦୁଃଖ ଆସୁଛି, ଆସୁଛି କି ନାହିଁ? ଆପଣଙ୍କୁ ଇଚ୍ଛା ନାହିଁ ଦୁଃଖ, କିନ୍ତୁ ଦୁଃଖ ଆସୁଛି। ଶରୀର ଖରାପ ହେଉଛି, ରୋଗ ହେଉଛି, ବିଭିନ୍ନ ପ୍ରକାର ସବୁ ଆସୁଛି। ଦୁଃଖଟା ଯେମିତି ଅଟୋମେଟିକ୍ ଆସୁଛି, ସେମିତି ସୁଖଟା ମଧ୍ୟ ଅଟୋମେଟିକ୍ ଆସିବ। ଏଇଠି ଜିନିଷ ଯିଏ ପୁରା ହୃଦୟଙ୍ଗମ କରିଦେବ, ଯିଏ ବୁଝିଯିବ, ସିଏ କେବେ ବିବାହ କରିବାକୁ ଇଚ୍ଛା କରିବନି। ବିବାହ କରିବାକୁ ଇଚ୍ଛା ଏକା ହେବନି ତାକୁ ନା। ସେ ଜାଣିଛି ଭାଇ ସୁଖ ଦୁଃଖଟା ଅଟୋମେଟିକ୍ ଆସିବ, ନ ଚାହିଁଲେ ମଧ୍ୟ ଆସିବ। ଯେମିତି ଦୁଃଖଟା ନ ଚାହିଁଲେ ମଧ୍ୟ ଆସୁଛି, ସେମିତି ସୁଖଟା ବି ଆସିବ।
ବାହାଘରଟା ମନା କରିବା।
ନାଇଁ, ଆପଣ ବୁଝିପାରିଲେନି। ଆପଣ ସେଇଟା ମନା କରିବାଟା ଅର୍ଥ ଅଲଗା, ମୁଁ ସେଇଟା କେତେବେଳେ କହିବି। ମୋ ଉଦ୍ଦେଶ୍ୟ ହେଉଛି କ'ଣ ନା, କାହିଁକି ଇଚ୍ଛା କରିବନି? ସେ ବୁଝିଯିବ ଯେ ସଂସାରରେ କୌଣସି ସୁଖ ନାହିଁ, ଇନ୍ଦ୍ରିୟ ତୃପ୍ତି ଦ୍ୱାରା କୌଣସି ସୁଖ ମିଳିବ ନାହିଁ, ଇନ୍ଦ୍ରିୟ ତୃପ୍ତି ଦ୍ୱାରା କେବଳ ଦୁଃଖ ଅଛି। ଗୀତାରେ ଭଗବାନ ନିଜେ କହିଦେଲେ ପୁରା ସ୍ପଷ୍ଟ ଭାବରେ, ଯିଏ ହୃଦୟଙ୍ଗମ କରିନି ସେ ବାହା ହେବ, ଯିଏ ହୃଦୟଙ୍ଗମ କରିଦେଇଛି ସେ ବାହା ହେବନି। କ୍ଲିୟର କଥା ଗୀତାରେ ଭଗବାନ କହିଥିଲେ ନା। କ'ଣ ସେ ଶ୍ଲୋକଟା ପ୍ରଭୁଜୀ? ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତୁ ଉପଜାୟତେ, ସଙ୍ଗତ ସଞ୍ଜାୟତ କାମ କାମ କ୍ରୋଧ ଉପଜାୟତେ।
କ୍ରୋଧ ସମୋ ଭବତି।
ହଁ, କ୍ରୋଧତି ଭବତି ସମୋହ, ସମୋହ ସ୍ମୃତି ବିଭ୍ରମ, ସ୍ମୃତି ନାଶ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି କହିଲେ ଗୀତାରେ। ଆମର ଯଦି ଇନ୍ଦ୍ରିୟ ତୃପ୍ତି ଆଡ଼କୁ ମନ ସବୁବେଳେ ଲଗେଇବା, ତାହେଲେ କ'ଣ ସେ ବିଷୟ ବସ୍ତୁ ଦ୍ୱାରା ବିଷୟ ସୁଖରେ ଆମେ ବୁଡ଼ି ରହିବା, ତଦ୍ୱାରା କ'ଣ ହେବ ନା ଆମର ଦୁଃଖ ହିଁ ମିଳିବ। ଇନ୍ଦ୍ରିୟ ତୃପ୍ତିରେ ଆପଣ ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ସବୁ ଜାଗାରେ ଇନ୍ଦ୍ରିୟ ତୃପ୍ତିରେ କେଉଁଠି ସୁଖ ବୋଲି କୁହାହେଇନି। ସେଥିପାଇଁ ଭାଗବତ କୁହାହେଲା ଅମଳ ପୁରାଣ। ଭାଗବତରେ କିଛି ଅମଳ ନାହିଁ। ଅନ୍ୟ ଯେତେ ସବୁ ଅଷ୍ଟାଦଶ ପୁରାଣ ଅଛି, ସେଥିରେ ଆପଣଙ୍କୁ କିଛି କିଛି ଭକ୍ତି ବିଷୟ କୁହାହେବ, କିଛି କିଛି ଇନ୍ଦ୍ରିୟ ତୃପ୍ତି ବିଷୟରେ କୁହାହେବ, କିଛି ତୁମେ ସ୍ୱର୍ଗକୁ ଯିବ ବୋଲି କୁହାହେବ, ସବୁ କୁହାହେବ। କିନ୍ତୁ ଭାଗବତ ଗୀତା ପଢ଼ନ୍ତୁ, ସେଥିରେ କିଛି ଗୋଟେ ଲାଇନ୍ ଆପଣ ପଢ଼ନ୍ତୁ ଯଦି କାଢ଼ିପାରିବେ ମୋତେ କହିବେ। ଗୋଟେ ଲାଇନ୍ଟି ବି ନାହିଁ ଇନ୍ଦ୍ରିୟ ତୃପ୍ତିରେ ସୁଖ ଅଛି। ଇନ୍ଦ୍ରିୟ ଅଛି, ଭାଗବତ ପଢ଼ନ୍ତୁ ଅଛି ଆଜ୍ଞା କୁହନ୍ତୁ। ହଁ, ସବୁ ମନା କରାହେଇଛି।
ମନା କରାହେଇଛି।
କୋଉଠି ହେଲେ ଇନ୍ଦ୍ରିୟ ତୃପ୍ତିରେ ସୁଖ ନାହିଁ ଅଛି ବୋଲି କୋଉଠି କୁହାହେଇନି। ସବୁଠି ଦୁଃଖ ଆଗା ଅଛି। ଅଶାଶ୍ୱତମ ଦୁଃଖାଳୟମ, ଦୁଃଖର ଘର, ଆମ ଭିତରେ ସୁଖ କୋଉଠି ଅଛି? ହେଲେ ଯିଏ ବୁଦ୍ଧିମାନ ଜାଣିଦେବ ଯେ ଭାଇରେ ଏଥିରେ କୌଣସି ସୁଖ ନାହିଁ, ସିଏ କେବେ ବାହା ହେବନି। ଯାହାର ରିଏଲାଇଜ୍ ହେଇଯାଇଛି, ଆଉ ଯିଏ ହେଇନି ସିଏ ଚାଲିଛି ଅଭ୍ୟାସ ତାର, ସେଇଠିକି ଏକା ଆସିବ ସିଏ। ସେ ଯେଉଁ ବୈରାଗ୍ୟ ପାଖକୁ ଏକା ଆସିବ, ସେଥିରେ ଦୋଷ ଦୃଷ୍ଟି ଦେଖିବ। ଯିଏ ଯଦି ବାଟରେ ରହିଗଲା ସେ ରହିଗଲା, ସେ ଦେଖିବ ଯେ ଯଦି କିଏ କହିବ ଆଜ୍ଞା ମୁଁ ଟିକେ ଦେଖିବି ଦୁଃଖ ଅଛି ତାପରେ ବାହାରିବି, ଠିକ୍ ଅଛି ଭାଇ, ତୁମେ ଯଦି ଦେଖିକି ବାହାରିବାକୁ ଇଚ୍ଛା ଅଛି ବାହାର, କିନ୍ତୁ ତୁମକୁ ଦୋଷ ଦେଖିବାର ଅଛି। କେଉଁଥିରେ ନା ଇନ୍ଦ୍ରିୟ ତୃପ୍ତିରେ ଦୋଷ ଅଛି। ଯେମିତି ଡାକ୍ତର କହୁଛି ଆଜ୍ଞା ଆଇସ୍କ୍ରିମ୍ରେ ଦୋଷ ଅଛି ଥଣ୍ଡା ଖାଅନ, ସେମିତି ଦୋଷ ଦେଖିବାର ଅଛି ସେଥିରେ। ଆଉ ତୁମେ ସେଇଟା ଭଲ ବୋଲି ଭାବିକି ରହିଯିବ। ଯେମିତି ସେଦିନ ପ୍ରଭୁଜୀ କହୁଥିଲେ ଆପଣଙ୍କୁ ସେଦିନ କ୍ଲାସ୍ରେ କହୁନଥିଲେ ଭଗବତ ଧାମକୁ ଯିବ, ଭଗବତ ଧାମକୁ ଯିବା ଭିତରେ ଯଦି ଖାଇବ ଆରେ ହଁ ସ୍ୱର୍ଗରେ ଏତେ ସୁନ୍ଦର ସୁନ୍ଦର ସ୍ତ୍ରୀ ଯାକ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଯାକ ଅଛି, ସବୁ ଏନ୍ଜୟ କରିବାକୁ ବଢ଼ିଆ ଜିନିଷ ଅଛି, ଅଛି ଆପଣ ଭାବୁଛନ୍ତି ଅଛି, ହଁ ଯାଅ ହେଲେ ଠିକ୍ ଅଛି ଭାଇ ଏଇଠି ରୁହ, ତୁମେ ଭଗବତ ଧାମକୁ ଯାଅନ, ରହିଯିବ। ବାଟରେ ରଖିଦେ ତୁମେ ଓହ୍ଲେଇ ଦେ ସେଇଠି ବାଗା, କାହିଁକିନା ବାଟରେ ଗଲାବେଳକୁ ପଡ଼ିବ ସେ ଜାଗା ନା ସବୁ ଯା। ହଁ ସ୍ୱର୍ଗ ତାପରେ ଭୂ ଭୁବ ସ୍ୱହ, ହଁ ବାଟ ଯା ସବୁ ଯା କ୍ରସ୍ କରି ଯିବେ ନା ଆପଣ। ଆପଣ ସ୍ୱର୍ଗ ମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଜାଗା ଯିବେ। ବ୍ରହ୍ମଲୋକ ପରେ ବିରଜା ନଦୀ, ତାପରେ ତାପରୁ ବୈକୁଣ୍ଠ ଲୋକ, ତାପରେ ଯାଇକିରି କେଉଁଟା ଯେ ଆପଣଙ୍କର ଗୋଲକ ବୃନ୍ଦାବନ ପୁରା ଟପ୍। ହେଲେ ସେ ଯିବା ପୂର୍ବରୁ ବାଟରେ ସବୁ ଜାଗା ପଡ଼ି ପଡ଼ି ଦେଖି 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 ଯିବ। ତମକୁ ଯଦି ବାଟରେ ଯଦି କେଉଁଟା ଭଲ ଲାଗିଲା, ଏଇଟା ଭଲ ଲାଗୁଛି, ଏଇଠି ରହିଛ, ସେଇଟା ଓହ୍ଲେଇ ଦେବେ।
ସେ ଭିତର ପୁରା ବାହାରୁ ବାହାରୁ।
ନାଇଁ, ବାହାରୁ ବାହାରୁ ସବୁ ଦେଖି ଦେଖି ଯିବ ତମେ। ହଁ ସବୁ ଦେଖି ଦେଖି ଯିବ, ସେଇଟା ଓହ୍ଲେଇ ଦେବେ। ହେଲେ ଆମର କହିବାର ଉଦ୍ଦେଶ୍ୟ କ'ଣ ଅଛି, ଆପଣ ଯଦି ଭାବିବେ ଇନ୍ଦ୍ରିୟ ସୁଖରେ ସୁଖ ଅଛି, ଆପଣ ସେଇଟା ରହିଯିବେ, ଆଗକୁ ଯାଇପାରିବେନି।
ଫ୍ୟାମିଲି ଲାଇଫ୍ ବଡ଼ ଟେନସନ୍ ନା।
ତେଣୁ ଆମକୁ ଏସବୁ ଦେଖିବାର ଅଛି ଯେ ବାସ୍ତବରେ ଆମକୁ ଇନ୍ଦ୍ରିୟ ବୁଝିବାର ଅଛି ଯେ ଇନ୍ଦ୍ରିୟ ତୃପ୍ତିରେ କୌଣସି ସୁଖ ନାହିଁ।
ନାଇଁ।
ଏ ଶ୍ଲୋକରେ କହୁଛି ନା?
ଆଜିର ଶ୍ଲୋକର ଅର୍ଥଟା କହି ବନ୍ଦ।
ହଁ, ଆଜିର ଶ୍ଲୋକର ଅର୍ଥ କ'ଣ? ଏଠି କହୁଛନ୍ତି କି ବିନା ମନ ସଂଯତ ଦ୍ୱାରା କେବେ ହେଲେ ମନରେ ଯୋଗରେ ସ୍ଥିର ହେଇପାରିବ ନାହିଁ। ତ ଏଇଠି ବହୁତ ବାରମ୍ବାର କହୁଛନ୍ତି, କେତେ ଲୋକ ଯୋଗ କରୁଛନ୍ତି, ଏ ଯୋଗ ବିଷୟରେ ବି କୁହାହେଇଛି। ଏ ଶ୍ଲୋକଟା ତ ପୁରା ମାନେ ଧ୍ୟାନ ଯୋଗ। ଏ ଯେଉଁ କୁହାହେଇଛି, ମୁଁ ଦୁଇଟା ପଏଣ୍ଟ ଖାଲି କହିକିରି ଶେଷ କରିବି। ଗୋଟେ କୁହାହେଇଛି କ'ଣ ନା, କେତେ ଲୋକ ଯୋଗ କରୁଛନ୍ତି କିନ୍ତୁ ଲୋକଙ୍କୁ ଶିଖାଉଛନ୍ତି ମଧ୍ୟ, କିନ୍ତୁ କହୁନାହାନ୍ତି କି ଯୋଗର ଉଦ୍ଦେଶ୍ୟ କ'ଣ। ଯୋଗର ଉଦ୍ଦେଶ୍ୟ କ'ଣ କହୁନାହାନ୍ତି। କାହିଁକି କହୁନାହାନ୍ତି ନା, ଯୋଗର ଉଦ୍ଦେଶ୍ୟ ସେମାନଙ୍କର ମନରେ ଅଛି କ'ଣ ନା, ଯୋଗ କରିକି ବିଭିନ୍ନ ପ୍ରକାର ରୋଗ ଭଲ କରିବା, ଶରୀରକୁ ସୁସ୍ଥ କରିବା, ଆଉ ଅଧିକରୁ ଅଧିକ ଇନ୍ଦ୍ରିୟ ତୃପ୍ତି କରିବା, ସେମାନଙ୍କର ଚିନ୍ତାଧାରା। କିନ୍ତୁ ଗୀତା ଅନୁସାରେ ଯୋଗର ଲକ୍ଷ୍ୟ ସେଇଟା ନାହିଁ। ଯୋଗର ଲକ୍ଷ୍ୟ ହେଉଛି ଆତ୍ମାନୁଭୂତି ଲାଭ କରିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବତ ଧାମକୁ ଯିବା। ଏଇଟା ହେଉଛି ଯୋଗର ଉଦ୍ଦେଶ୍ୟ।
ଏ ଭକ୍ତି କରୁଛନ୍ତି ସେଠି ଯୋଗ କଲେ ଶରୀର ରକ୍ଷା ହେଇଗଲେ,
ଯୋଗ ହେଲେ ଯେଉଁମାନେ ଯୋଗ କରୁଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି ସେମାନେ ବିନା କୃଷ୍ଣ ଚେତନା ବ୍ୟତୀତ, ପ୍ରଭୁପାଦ ମହାରାଜ ଲାଷ୍ଟକୁ କହିଲେ, ବିନା କୃଷ୍ଣ ଚେତନା ବ୍ୟତୀତ ସେ କେବେ ହେଲେ ଯୋଗରେ ସାଧନାରେ ସିଦ୍ଧି ଲାଭ କରିପାରିବ ନାହିଁ। ତ ଆମକୁ କୃଷ୍ଣ ଚେତନାକୁ ଆସିବାକୁ ପଡ଼ିବ। ସେ ଯୋଗୀ ହେଲେ ମଧ୍ୟ ସେ କୃଷ୍ଣ ଚେତନା ବ୍ୟତୀତ ସେ କେବେ ହେଲେ ଯୋଗରେ ସ୍ଥିର ହୋଇପାରିବ ନାହିଁ। ତ ଆମକୁ ବରାବର ଏ କୃଷ୍ଣ ଚେତନା ଅଭ୍ୟାସ କରିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଯେଉଁ ଆମର ଯେଉଁ କୁହାହେଲା ନବଧା ଭକ୍ତି, ଏ ଯେଉଁ ନବଧା ଭକ୍ତିରେ ହିଁ ଆମକୁ ଅଭ୍ୟାସ କରିବା ଦ୍ୱାରା ଆମକୁ ଧୀରେ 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 ମନ ସଂଯତ ହେବ, ଆଉ ଧୀରେ ଧୀରେ ଆମକୁ ଅଭ୍ୟାସ ବୈରାଗ୍ୟ ହେବ, ମନ ସ୍ଥିର ହୋଇକରି ଭଗବାନଙ୍କ ପ୍ରାପ୍ତି ହେଇପାରିବ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ମନ ସ୍ଥିର ହେଇନି, ସେ ପର୍ଯ୍ୟନ୍ତ ଆମର ଯୋଗରେ ସ୍ଥିର ହେଇପାରିବ ନାହିଁ। ତ ଏଇଟା ହେଉଛି ଏ ଶ୍ଲୋକର ବିଶେଷ କରିକିରି ଉଦ୍ଦେଶ୍ୟ। ସେଥିପାଇଁ ଲାଷ୍ଟରେ ଆଉ ଗୋଟେ ପଏଣ୍ଟ କହୁଛି କ'ଣ, କୁହାହେଇଛି କି ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳେ ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ମାନେ ଆର ଅର୍ଥ କ'ଣ, ଯେଉଁମାନେ ଯୋଗ କରିକିରି ସେମାନଙ୍କର ଲକ୍ଷ୍ୟ ଥିବ ଯଦି ଭୁକ୍ତି ମାନେ ଭୋଗ କରିବା, ମାନେ ଅତ୍ୟଧିକ ଯୋଗ କରିକିରି ମନକୁ ସ୍ଥିର କରିଦେବା, ହଁ, ଆଉ ଶରୀର ସୁସ୍ଥ କରିଦେବା, ଏସବୁ କରି ଅଧିକ ଅଧିକ ଭୋଗ କରିବା, ତ ସେମାନେ କେବେ ହେଲେ ଶାନ୍ତି ପାଇପାରିବେ ନାହିଁ। ସେଥିପାଇଁ କହିଲା ଭୁକ୍ତି ମୁକ୍ତି। ମୁକ୍ତି କ'ଣ? ମାନେ ଏସବୁର କାହିଁକି ଶାନ୍ତି ପାଇବେନି ନା, ତାଙ୍କର ସେଥିରେ ନିଜର କଲ୍ୟାଣ ପାଇଁ ଚିନ୍ତା ଥାଉଛି, ସ୍ୱାର୍ଥ ଯେଉଁଟା କହୁଛନ୍ତି, ସେଥିରେ ନିଜର ସ୍ୱାର୍ଥ ଅଛି। ଦ୍ୱିତୀୟ ହେଉଛି ମୁକ୍ତି। ମୁକ୍ତି ମଧ୍ୟ ନିଜର ସ୍ୱାର୍ଥ ଅଛି। ମୁଁ ଏ ସଂସାର ଦୁଃଖରୁ ପାର ହେଇକିରି ମୁଁ ଭଗବାନ ସାଥିରେ ଲୀନ ହେଇଯିବି, କିନ୍ତୁ ଭଗବାନଙ୍କର ସେବା କରିବି ତାଙ୍କର ଉଦ୍ଦେଶ୍ୟ ନାହିଁ। ତାଙ୍କେ ସଂସାର ଦୁଃଖରୁ ପାର ହେଇଯିବେ, ଏ ଗୋଟେ ତାଙ୍କର ଉଦ୍ଦେଶ୍ୟ, ମାନେ ନିଜର ସ୍ୱାର୍ଥ ଅଛି ସେଥିରେ, ବୁଝିଲ? ଗୋଟେ ହେଲା ଭୁକ୍ତି ଗଲା, ଆଉ ଗୋଟେ ହେଲା ମୁକ୍ତି ହେଲା, ଆଉ ଗୋଟେ ହେଲା ସିଦ୍ଧି। ସିଦ୍ଧି କାମୀ କ'ଣ ନା, ମୁଁ ବହୁତ ଗୁଡ଼ିଏ ସିଦ୍ଧି ପାଇବି, ଜଳ ଉପରେ ଚାଲିବି, ବାୟୁରେ ଉଡ଼ିବି, ଏସବୁ ବିଭିନ୍ନ ପ୍ରକାର ଯେଉଁ ସିଦ୍ଧି କୁହାହେଇଛି, ସେ ସବୁ ଯାକ ସିଦ୍ଧି ପାଇକିରି ଲାଭ କ'ଣ ପାଇବ ନା ପ୍ରତିଷ୍ଠା ପାଇବ।
ସିଦ୍ଧି କେମିତି ପ୍ରଭୁ ପାଉଛନ୍ତି?
ସେ ଅଛି।
ଏଇଥିରେ ପାଉଛନ୍ତି।
ଏବେ ଯେମିତି ହନୁମାନ ଆକାଶରେ ଉଡ଼ି ଯାଉଛନ୍ତି, ନାରଦ ମୁନି ମନଯାନ ଯୋଉଠି ଚାହିଁ ଯାଇପାରିବେ।
ଏଇଟା ଯୋଉ କଳିଯୁଗରେ କରୁଛନ୍ତି କି?
ହଁ, ଅଛି ଅଛି ଅଛି, ଚାଲୁଛନ୍ତି, କେତେ ଲୋକ ଅଛନ୍ତି ସବୁ ସିଦ୍ଧି କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ?
ପାଣି ଚାଲୁଛନ୍ତି।
ପ୍ରତିଷ୍ଠା ପାଇବା, ସମ୍ମାନ ପାଇବା, ଏସବୁ। କିନ୍ତୁ ଭଗବାନଙ୍କର ସେବା କରିବା ଏସବୁ ଉଦ୍ଦେଶ୍ୟ ନାହିଁ ତାଙ୍କର। ତ ସେଥିପାଇଁ ତାଙ୍କର ମନ ଅଶାନ୍ତ। ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳି ଅଶାନ୍ତ। କାହିଁକି ଅଶାନ୍ତ ନା, ତାଙ୍କର ସେଥିରେ ନିଜର ସ୍ୱାର୍ଥ ଥାଉଛି, ନିଜର ଲାଭ ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ଅଶାନ୍ତି। କିନ୍ତୁ କୃଷ୍ଣ ଭକ୍ତ ନିଷ୍କାମ, କୃଷ୍ଣ ଭକ୍ତର କୌଣସି କାମନା ନାହିଁ, ଅତଏବ ଶାନ୍ତ। ସେଥିପାଇଁ ସେ ଶାନ୍ତ। ତାର ଗୋଟେ କାମନା କ'ଣ? କ'ଣ କଲେ ଭଗବାନ କୃଷ୍ଣ ସନ୍ତୁଷ୍ଟି ହେବେ, କ'ଣ କଲେ ଭଗବାନ ଖୁସି ହେବେ। ସେଥିପାଇଁ ପ୍ରଭୁପାଦ ମହାରାଜ ଏ ଶ୍ଲୋକର ଲାଷ୍ଟରେ କହିଲେ, ଯେଉଁ ପର୍ଯ୍ୟନ୍ତ ଜଣେ କୃଷ୍ଣ ଚେତନଶୀଳ ହେଇନି ସେ ପର୍ଯ୍ୟନ୍ତ ସେ କେବେ ହେଲେ ଯୋଗ ସାଧନାରେ ସିଦ୍ଧି ଲାଭ କରିପାରିବ ନାହିଁ। ତ ଆମକୁ କେମିତି ହେଲେ କୃଷ୍ଣ ଚେତନା ହେବାକୁ ପଡ଼ିବ। ଆଉ କୃଷ୍ଣ ଚେତନା ହେଇଗଲେ ଯୋଗାଭ୍ୟାସ କରିବା, ତାକୁ ଭକ୍ତି କରିବା, ଯୋଗରେ ସ୍ଥିର ହେବାଟା ତା ପାଇଁ ସହଜ ହେଇଯିବ, କଷ୍ଟ କିଛି ହେବନି। ଏବେ ଆପଣ ଆମର ଇସ୍କନ ମନ୍ଦିର ଆପଣ ଦେଖନ୍ତୁ, ପ୍ରଭୁପାଦ ମହାରାଜ ଯେଉଁ ପ୍ରକାର ସିଷ୍ଟମ୍ କରୁଛନ୍ତି, ଏ ସବୁ ଜାଗାରେ ଆଉ ମନ ବିଚଳିତ ହେବାର କିଛି ଚାନ୍ସ ନାହିଁ। ମଙ୍ଗଳ ଆରତୀ ହେଲା, ତାପରେ ପରେ ଦର୍ଶନ ଆରତୀ, ତାପରେ ଗୁରୁ ପୂଜା, ତାପରେ ଭାଗବତ କ୍ଲାସ୍, 24 ଘଣ୍ଟା ଲାଗି ରହିଲା ସେବା।
କୀର୍ତ୍ତନ ସେବା କଲେ, ତାପରେ ଆପଣ ଭାଗବତ ଶ୍ରବଣ ସେବା ଗୋଟେ କଲେ, ତାପରେ ପ୍ରସାଦ ପାଇଲେ, ପ୍ରସାଦ ସେବା, ସେ ଗୋଟେ ପ୍ରସାଦ। ହଁ, 9ଟା ବେଳକୁ।
4 ଘଣ୍ଟା।
4 ଘଣ୍ଟା ଆଉ ଥରେ ତୁମେ ମନ୍ଦିର ସେବା, ଏସବୁ ସେବା ଭିତରେ ଯଦି ଯେଉଁ ଗୋଟେ ଲୋକ 24 ଘଣ୍ଟା ବୁଡ଼ି ରହିଗଲା, ମନ କୁଆଡ଼େ ଯିବ? ଆଉ ଯିବ? କେବେ ଯିବନି। ସେଥିପାଇଁ ପ୍ରଭୁପାଦ ମହାରାଜ ଗୋଟେ ଯେଉଁ ଟାଇମ୍ ଟେବୁଲ୍ ଲାଇଫ୍ କରିଛନ୍ତି, ଏ ଟାଇମ୍ ଟେବୁଲ୍ ଲାଇଫ୍ରେ ସବୁବେଳେ ଏଙ୍ଗେଜ୍ ରହିବାକୁ ପଡ଼ିବ।
ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ମୂର୍ତ୍ତି ରଖି ଗୁରୁ ପୂଜା କରୁଥିଲେ।
କରୁଥିଲେ। ହେଲେ ମନକୁ ସବୁବେଳେ ଏଙ୍ଗେଜ୍ ଦରକାର। ଏଙ୍ଗେଜ୍, ଖାଲି ରଖିବା ହେବନି। ଯଦି ମନଟା ଖାଲି ରହିଗଲା, ଡିଷ୍ଟର୍ବ କରିବ ତୁମକୁ, ଏକା ହଇରାଣ କରିବ। ଯେମିତି ଆମର ପିଲାମାନେ ଗୋଟେ ବଡ଼ ସୁନ୍ଦର ଷ୍ଟୋରି କହୁଥିଲେ, ଆପଣ ଶୁଣୁଥିବେ। ଗୋଟେ ରାକ୍ଷସ ଗୋଟେ ଥିଲା। ସେ ରାକ୍ଷସ ପଳେଇ ଆସିଲା। ରାକ୍ଷସ ଆସିକିରି ହଁ କହିଲା, ମୁଁ ତୁମକୁ ଖାଇବି। ତ ସିଏ ଖାଇବା କଲୁ, ସିଏ ଯାଇକିରି ତାଙ୍କର ଗୁରୁଙ୍କୁ କହିଲା, ବୋଲେ ଆଜ୍ଞା, ଗୋଟେ ରାକ୍ଷସଟା ଆସିଛି ମୋତେ ଖାଇବା ପାଇଁ, କ'ଣ କରିବି? ନା, ତାକୁ କାମରେ ଲଗେଇ ଦେଉନା, ତାକୁ କାମରେ ଲଗେଇ ଦେଲେ ତମକୁ ଆଉ ଖାଇବନି। ହଁ, କ'ଣ କାମରେ ଲଗେଇବା? ନା, ତମ ଘରେ ଯାହା ଅଛି କାମ, ସବୁ କାମରେ ତାକୁ ଲଗେଇ ଦିଅ, ସେ ତୁମକୁ ଆଉ ଖାଇବନି। ତ କ'ଣ କାମ ସେ ଚିନ୍ତା କଲା, ଆରେ ସବୁ ଇଏ ତାଙ୍କର ସବୁ ବିଲ ବାଡ଼ି ସବୁ ଥିଲା, ଏଇ ତୁମେ ଯାଅ, ହଳ ଲଙ୍ଗଳ ଧରି ଯାଇକି ସବୁ ଯାଅ, ବିଲ ଯାଅ, ଚଷିକିରି ଆସ। ଗୋଟେ 2-3 ମିନିଟ୍ ଭିତରେ ସବୁ ସାରିଦେଲା। ଏ ତୁମେ ଯାଅ, ସେ ଘାସ କାଟି ଆସ, ସାଙ୍ଗେ ସାଙ୍ଗେ ସାରିଦେଲା। ଯେତେ କାମ ଥିଲା ଦରଦାର ଦରଦାର ସବୁ କାମ ସାରିଦେଲା। ତାପରେ ଆସି ତାକୁ ଖାଇବିନି ଆସିଲା। ସେ କହିଲା ଆଜ୍ଞା, ଆଉ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲା, ଆଜ୍ଞା, ସେ ରାକ୍ଷସଟା ଆଉ ଥରେ ଖାଇବ ଅଛି, କ'ଣ କରିବି ଆଜ୍ଞା? ନା, ଗୋଟେ ଉପାୟ କର। ତମର ଛାତ ଅଛି ନା? ହଁ, ଛାତ ଅଛି। ଛାତ ଉପରେ ଗୋଟେ ନିଶୁଣି ପକାଇ ଦିଅ, ଗୋଟେ ସିଡ଼ି ପକାଇ ଦିଅ। ତାକୁ କହିବ ଉପରକୁ ଯିବ, ଆଉ ଥରେ ତଳକୁ ଆଇବ, ଆଉ ଥରେ ଉପରକୁ ଯିବ, ଆଉ ଥରେ ତଳକୁ ଆସିବ। ଆଉ ବନ୍ଦ କରିବନୁ। ତାକୁ କହିବ ସବୁବେଳେ ଉପରକୁ ଯାଉଥିବ, ତଳକୁ ଯାଉଥିବ, ଉପରକୁ ଯାଉଥିବ, ତଳକୁ ଆସୁଥିବ। ସରିବ କେବେ ହେଲେ? ସେ ଉପରକୁ ଯାଇବ, ତଳକୁ ଆସିବ, ତଳକୁ। ତ ଏ ଷ୍ଟୋରିଟା ସେ କାହିଁକି ଶିଖେଇଲେ? ସେ ଗୁରୁ କହିଲେ, ଏଇଟା ହେଉଛି ମନଟା ହେଉଛି ରାକ୍ଷସ, ବଡ଼ ରାକ୍ଷସ, ଖାଲି ରାକ୍ଷସ ନାହିଁ। ତ ମୁଁ ଯଦି ଖାଲି ତାକୁ ଛାଡ଼ିଦେଲ, ଖାଇଦେବ ତମକୁ ପୁରା। ହେଲେ ଏ ଯେଉଁ ଉପରକୁ ସିଡ଼ି ତଳକୁ ସିଡ଼ି, ଯେଉଁ ଉପରକୁ ଚଢ଼ିବ ତଳକୁ ଆସିବ, ତାର ଅର୍ଥ ହେଉଛି ଏ ମାଳାଟା। ଏ ମାଳାଟାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମାଳାଟାରେ ସାନରୁ ବଡ଼କୁ ପଳାଇବ, ଆଉ ଥରେ ବଡ଼ରୁ ସାନକୁ ପଳାଇବ। ଏମିତି ଉପରକୁ ସିଡ଼ିକୁ ଆଉ ଥରେ ତଳକୁ ସିଡ଼ିକୁ ଯଦି ମାଳା ସବୁବେଳେ ହରେ କୃଷ୍ଣ ଜପିବ, ତାହେଲେ ସେ ମନ ରୂପକ ଯେଉଁ ରାକ୍ଷସ, ସେ ଆଉ ତମକୁ ଖାଇବନି। ହରେ କୃଷ୍ଣ।